ବନ୍ଦେ ମାତରମ୍। ଆଜି ଏଇ ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ମୋର ଭାଇ ବାପାମାନଙ୍କୁ ପ୍ରଣାମ। ବନ୍ଧୁଗଣ, ଆଜି ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଦଶକର୍ମଧାରାର ଲିଗାଲ ୟୁନିଟର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ବିଷୟବସ୍ତୁ ଅଛି ହାରୁ ହାରୁ ମୁଁ ଜିତି ଯାଇଛି। ସେହି ସମ୍ପର୍କରେ ଏକ ସଂଜ୍ଞା ଭିତ୍ତିକ ସଙ୍ଗୀତ, ସେ ସଙ୍ଗୀତଟି ମୁଁ ଗାଉଛି। କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରୁ ମୁଁ ଯାଇଛି, କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରୁ ମୁଁ ଯାଇଛି, ହେଲେ ମୁଁ ଜାଣିଛି ପରୀକ୍ଷା ଚାଲିଛି, ହେଲେ ମୁଁ ଜାଣିଛି ପରୀକ୍ଷା ଚାଲିଛି, ହାରୁ ହାରୁ ଆଜି ମୁହିଁ ଜିତି ଯାଇଛି, ଜିତି ଯାଇଛି। କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରୁ ମୁଁ ଯାଇଛି, ହେଲେ ମୁଁ ଜାଣିଛି ପରୀକ୍ଷା ଚାଲିଛି, ମୁଁ ଜାଣିଛି ପରୀକ୍ଷା ଚାଲିଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି। ଜୀବନରେ ଚାଲିଅଛି ସାପ ସିଢ଼ି ଖେଳ, ଦୁଃଖ ସୁଖର ଦୋଳିରେ ନୀତି ପାଗଳ। ଜୀବନରେ ଚାଲିଅଛି ସାପ ସିଢ଼ି ଖେଳ, ଦୁଃଖ ସୁଖର ଦୋଳିରେ ନୀତି ପାଗଳ। ଇନ୍ଦ୍ରିୟ ମାୟା ଜାଲରେ ଫସି ରହିଅଛୁ, ବହିର୍ମୁଖୀ ଖୋଳପାରେ ସନ୍ତୁଷ୍ଟ ରହୁଛୁ। ଇନ୍ଦ୍ରିୟ ମାୟା ଜାଲରେ ଫସି ରହିଅଛୁ, ବହିର୍ମୁଖୀ ଖୋଳପାରେ ସନ୍ତୁଷ୍ଟ ରହୁଛୁ। ଏବେ ମୁଁ ଜାଣୁଛି, ଏବେ ମୁଁ ଜାଣୁଛି କିଏ ମତେ ଚଳାଉଛି, ଏବେ ମୁଁ ଜାଣୁଛି କିଏ ମତେ ଚଳାଉଛି, ମତେ ଚଳାଉଛି। କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରେ ମୁଁ ଯାଇଛି, ହେଲେ ମୁଁ ଜାଣିଛି ପରୀକ୍ଷା ଚାଲିଛି, ମୁଁ ଜାଣିଛି ପରୀକ୍ଷା ଚାଲିଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି। ଜୀବନର ଅଙ୍କା ବଙ୍କା ରାସ୍ତାଟା ଦୁର୍ଗମ, ଅହର୍ନିଶି ଚାଲୁଅଛି ନ କରି ବିଶ୍ରାମ। ଜୀବନର ଅଙ୍କା ବଙ୍କା ରାସ୍ତାଟା ଦୁର୍ଗମ, ଅହର୍ନିଶି ଚାଲୁଅଛି ନ କରି ବିଶ୍ରାମ। ଯେବେ ଯେବେ ଆଳସ୍ୟଟା ଟାଣେ ମୋର ଗୋଡ଼, ଅଗ୍ରଗତି ଥମିଯାଏ ଖାଏ ମୁଥ ମାଡ଼। ଯେବେ ଯେବେ ଆଳସ୍ୟଟା ଟାଣେ ମୋର ଗୋଡ଼, ଅଗ୍ରଗତି ଥମିଯାଏ ଖାଏ ମୁଥ ମାଡ଼। ଠକି ଠକି ଶିଖୁଅଛି, ଠକି ଠକି ଶିଖୁଅଛି, ଆନନ୍ଦ ମୁଁ ପାଉଛି। ଠକି ଠକି ଶିଖୁଅଛି, ଆନନ୍ଦ ମୁଁ ପାଉଅଛି, ଆନନ୍ଦ ମୁଁ ପାଉଅଛି, ଆନନ୍ଦ ମୁଁ ପାଉଅଛି। କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରୁ ମୁଁ ଯାଇଛି, କିଏ କହୁଛି ମୁଁ ହଜି ଯାଇଛି, କିଏ କହେ ତିନି ପାଞ୍ଜିରୁ ମୁଁ ଯାଇଛି, ହେଲେ ମୁଁ ଜାଣିଛି, ହେଲେ ମୁଁ ଜାଣିଛି।
ପରୀକ୍ଷା ଚାଲିଛି, ହେଲେ ମୁଁ ଜାଣିଛି ପରୀକ୍ଷା ଚାଲିଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି, ହାରୁ ହାରୁ ମୁଁ ଆଜି ଜିତି ଯାଇଛି। ବନ୍ଧୁଗଣ, ଆଜି ଆମେ ଏଇ ନୂତନ ଏକ ବିଷୟରେ ଯେଉଁ କାର୍ଯ୍ୟକ୍ରମଟି କରିବା, ଏହାର ଉଦ୍ଦେଶ୍ୟରେ ଆପଣମାନେ ବୁଝିପାରୁଥିବେ ଯେ ଏଇ ପ୍ରାରମ୍ଭିକ ସଙ୍ଗୀତରୁ ଆମେ ଯେଉଁ ଯୋଗ ପଥରେ ଯୋଗ ହେଇଛେ, ସେଇଟା କେବଳ ଭଗବାନଙ୍କ ପାଇଁ କର୍ମ, ଭଗବାନ ପାଇଁ ଜୀବନ, ତାଙ୍କରି ଉଦ୍ଦେଶ୍ୟରେ କେବଳ ବଞ୍ଚିବା ଆମର ଧର୍ମ। କିନ୍ତୁ ଆମେ ଯେଉଁ ଅବଚେତନାର ଗର୍ଭରୁ ଧୀରେ ଧୀରେ ଉପରକୁ ଉଠୁଛୁ, ଯେଉଁ ଅଜ୍ଞାନମୟ ଅବସ୍ଥାରୁ ଉପରକୁ ଉଠୁଛୁ, ସେଇ ପୁରାତନ ଜ୍ଞାନ, ପୁରାତନ ଚେତନା ବା ପୁରାତନ ଜୀବନଶୈଳୀ ଆମକୁ ବାରମ୍ବାର ପଥହରା କରିଦିଏ। ପ୍ରକୃତର ଜୀବନର ମାଧୁର୍ଯ୍ୟ, ପ୍ରକୃତର ଜୀବନର ଯେଉଁ ଅର୍ଥ, ପ୍ରକୃତରେ ବଞ୍ଚିବାର ଯେଉଁ ଆବଶ୍ୟକତା ଆମ ପାଖରୁ ବିଭିନ୍ନ ଆଳରେ ଆମକୁ ପଥହରା କରିଦିଅନ୍ତି। ଇନ୍ଦ୍ରିୟର ମୁଖା ଭିତରେ ଆମେ ଯେତେବେଳେ ପଶିଯାଉ, ଇନ୍ଦ୍ରିୟର ଚଷମାରେ ଯେତେବେଳେ ଆମେ ଦୁନିଆଟାକୁ ଦେଖୁ, ସେତେବେଳେ ଆମ ଆଗରେ ଆମକୁ ରାସ୍ତାରେ ଅଟକି ଦେଲା ଭଳି ବହୁ ପ୍ରକାର ବ୍ୟବସ୍ଥା ସେ କରିଦିଏ। ଆଉ ଆମର ଅଜ୍ଞାନତା ଚେତନା ବା ଆମର ଆଳସ୍ୟତା ଏସବୁକୁ ସହଯୋଗ କରେ। ଫଳରେ ଆମେ ଯଥାର୍ଥ ଭାବରେ ଉପରକୁ ଉଠିବା, ଉର୍ଦ୍ଧ୍ୱମୁଖୀ ହେବା, ନୂତନ ଜୀବନର ସନ୍ଧାନରେ ଯେଉଁ ପାଦ ପକେଇଛୁ, ସେଇଥିରୁ ଆମକୁ ସେ ବିଚ୍ୟୁତି କରିଦିଏ। ତେଣୁ ଏଇଭଳି ଆମେ ଯେତେବେଳେ ଏଇ ପାଦରେ, ଏଇ ମନୋଭାବରେ ବା ଏଇ ଯେଉଁ ଇଚ୍ଛାରେ ଆଗଉ, ସେତେବେଳେ ବାରମ୍ବାର ହାରିବାକୁ ପଡ଼େ। କାରଣ ଆମେ ସତସତିକା ମା ଯାହା ଚାହାନ୍ତି, ପ୍ରଭୁ ଯାହା ଚାହାନ୍ତି, ଆମେ ଆମ ସତ୍ତାମାନଙ୍କୁ ଗଢ଼ି ପାରୁନା। ଅର୍ଥାତ୍ ଆମର ମନ, ଆମର ପ୍ରାଣ, ଆମର ଶରୀର ଆମକୁ ଏଥିରେ ସହଯୋଗ କରିପାରେନି। ତେଣୁ ଆମେ ଯଥାର୍ଥ ଭାବରେ ପୂର୍ଣ୍ଣଯୋଗର ବା ରୂପାନ୍ତର ଯୋଗର ଯେଉଁ ଅଗ୍ରଗତି ଆମର ବାଧାପ୍ରାପ୍ତ ହୁଏ ବାରମ୍ବାର। କିନ୍ତୁ ବନ୍ଧୁଗଣ, ଆମେ ଯେଉଁମାନେ ପଡ଼ି ଉଠିଅଛି, ପୁଣି ଆଗକୁ ଯିବାର ପ୍ରବଳ ବାସନା ଅଛି, ଇଚ୍ଛା ଶକ୍ତି ଅଛି ବା ସ୍ପୃହାଟି ଅଛି, ସେ କେବେ ବି ହାରିଯାଏନି। ସେ ବାରମ୍ବାର ଯେତେ ପଡ଼ୁଥିଲେ ବି ପୁଣି ଉଠିକି ଚାଲେ। ଯେମିତି କୁହାଯାଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆମେ ବାରମ୍ବାର ଯେହେତୁ ଅଗ୍ରଗତି କରିବାର ଆବଶ୍ୟକତା ଅଛି, ମା ଶ୍ରୀଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ମହାମାନବ ଆମର ମାନେ ଭବିଷ୍ୟତ ପିଢ଼ି ଯେଉଁ ଆସୁଛି, ତା ପାଇଁ ଯେଉଁ ପ୍ରସ୍ତୁତି, ଆମେ ଯେଉଁମାନେ ଏଇ ସାଧାରଣ ସଂସାର ଭିତରେ ଥାଇ ସେଇ ସବୁକୁ ଆଶା କରୁଛୁ, ସେ ନିଶ୍ଚିତ ଆଗେଇବ। ଯେତେ ପଡ଼ିଲେ ବି କେହି ତାକୁ ପଥରୋଧ କରିପାରିବେନି। ଏସବୁ କଥା ଆମେ ମା ଶ୍ରୀଅରବିନ୍ଦଙ୍କର ବିଭିନ୍ନ ବହିରୁ ନିଶ୍ଚିତ ଆମେ ଜାଣୁଛୁ, ବୁଝୁଛୁ, ଶୁଣୁଛୁ ମଧ୍ୟ। କାମରେ ଲଗେଇବାରେ ଅନେକ ସମସ୍ୟା ବେଳେବେଳେ ଆସିଯାଉଛି, ତେବେ ବି ଆମେ ହାରିବାର ନାଁ ଧରୁନୁ, ଆଗେଇବା। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ସେଇଥିପାଇଁ ସମର୍ପିତ କରିବା, ନିଜକୁ ନିୟୋଜିତ କରିବା ଆଉ ଦୃଢ଼ ପ୍ରତିଜ୍ଞା ନେଇ ଏହି ପଥରେ ଆଗେଇ ଚାଲିବା। ଯାହା ବି ହଉ, ଆଜି ଯେଉଁ ଦଶକର୍ମଧାରାର ଲିଗାଲ ୟୁନିଟ୍ ତରଫରୁ ଏହି କାର୍ଯ୍ୟକ୍ରମ କରୁଛୁ, ସେଇ ସନ୍ଦର୍ଭରେ ମୁଁ ଭାଇଙ୍କୁ ଅନୁରୋଧ କରିବି। ଆଜି ସୁଭାଷ ଚନ୍ଦ୍ର କର ଭାଇ ଭୁବନେଶ୍ୱରରୁ ଆମ ସାଙ୍ଗରେ ଅଛନ୍ତି, ଯିଏକି ଜଣେ ମା ଶ୍ରୀଅରବିନ୍ଦଙ୍କ ଫିଲୋସଫିରେ ଜଣେ ବଡ଼ ସୁନ୍ଦର ଅନୁଭବୀ ବକ୍ତା, ଜଣେ ସାଧକ ଭାଇ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଏଇ ମୂଳ ଲେଖା ସହିତ ଗଭୀର ପ୍ରବେଶ ଥାଏ ଅଛି। ପ୍ରତ୍ୟେକ ଦିନ ତାଙ୍କର ବହୁ ଭିଡ଼ିଓ ଆମେ ୟୁଟ୍ୟୁବରୁ ଦେଖୁ, ଆଉ ଏମିତି ବି ସେ ଅଫଲାଇନରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରନ୍ତି। ଭାବୁଛି ଆଜି ସେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ, କିପରି ଆମେ ମା ଶ୍ରୀଅରବିନ୍ଦଙ୍କର ବହୁ ବାକ୍ୟ ବା ତାଙ୍କର ଦେଖିଥିବା ସତ୍ୟ ଦର୍ଶନକୁ କାର୍ଯ୍ୟରେ ଲଗେଇପାରିବା, ଆମ ଭଳି ସାଧାରଣ ମଣିଷମାନେ କିପରି ତାଙ୍କର ଏଇ ଯେଉଁ ଅତି କ୍ଷୁରଧାର ଭଳି ଯୋଗ ପଥରେ ଅତିକ୍ରମ କରିବାର ସାହାଯ୍ୟଟି ପାଇପାରିବେ, ସହଯୋଗୀ ହେଇପାରିବେ ମା ଶ୍ରୀଅରବିନ୍ଦଙ୍କର ଏଇ ନୂତନ ଯୋଗ ପାଇଁ। ଭାଇ ଆମକୁ ଏ ବିଷୟରେ କହିବେ, ଆମେମାନେ ସବୁ ନୀରବରେ ଶୁଣିବା, ଆଉ ଯେତେବେଳେ ଥରେ କଟିଯିବା ପୁଣି ଆମେ ମିଶିବା। ମୋ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆମକୁ ଏଇ ବିଷୟବସ୍ତୁ ଉପରେ କହିବେ। ଆଉ ବିଷୟବସ୍ତୁଟି ହେଲା ଯେ ହାରୁ ହାରୁ ମୁଁ ଜିତି ଯାଇଛି, ହାରୁ ହାରୁ ମୁଁ ଜିତି ଯାଇଛି। ସୁଭାଷ ଚନ୍ଦ୍ର ଭାଇ।
ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବା ଦଶକର୍ମଧାରାର ଲିଗାଲ ୟୁନିଟର ଗୋଟେ ଟପିକ ଉପରେ, ମୁଁ ହାରୁ ହାରୁ ଜିତି ଯାଇଛି। ଟପିକଟା କେମିତି ଆରମ୍ଭ କରାଯିବ ତାହା ମଧ୍ୟ ଏକ ସନ୍ଦେହାସ୍ପଦ ଅବସ୍ଥା ଭିତରେ ଆମେ ରହିଛୁ। ମୁଁ ଗୋଟିଏ ଜିନିଷ ଏ ପ୍ରଶ୍ନ ଉପରେ, କ୍ୱେଶ୍ଚିନ୍, ଏଇ ଯୋଉ ଟପିକ ଉପରେ କହିବି, ମୁଁ ହାରୁ ହାରୁ ଜିତି ଯାଇଛି ନା ମୁଁ ଜିତୁ ଜିତୁ ହାରି ଯାଇଛି? ଯିବା ଆଲୋଚନା ଭିତରକୁ ଯିବା। ସାଧାରଣ ଭାବରେ ତ ଆମେ କହିବାନି ଯେ ମୁଁ ଏମିତି ଗୋଟେ କାହିଁକି ଏମିତି ଆପଣଙ୍କ ପାଖରେ ଗୋଟେ ପ୍ରସ୍ତାବ ଦେଲି, ତାହା ତ ନିଶ୍ଚିତ ଭାବରେ କିଛି ଥିବ, ରହସ୍ୟ ଥିବ। ମୁଁ ହାରୁ ହାରୁ ଜିତି ଯାଇଛି ନା ଜିତୁ ଜିତୁ ହାରି ଯାଇଛି ନା ହାରିବାକୁ ବାଛି ନେଇଛି, ଜିତିବାଟାକୁ ଆଶାକୁ ଛାଡି ଦେଇକରି ହାରିବାକୁ ବାଛି ନେଇଛି, ତାହା ହଉଛି କଥା। କିନ୍ତୁ ଗତାନୁଗତିକ ଧାରାରେ ଆମେ ଆଲୋଚନା କରିବା। ଆମକୁ ଯାହା ଟପିକ ଦିଆଯାଇଛି ଆମେ ତାକୁ ଆଲୋଚନା କରିବା। ଏ ଟପିକଟା ହଉଛି ଲିଗାଲ ୟୁନିଟର, ଲ ୟୁନିଟର, ଲିଗାଲ ୟୁନିଟର ଆଜିର ଆଲୋଚ୍ୟ ବିଷୟବସ୍ତୁ। ମୁଁ ଭାବୁଛି ଓକିଲ ବନ୍ଧୁମାନେ ଆମ ପାଖରେ ଥିବେ ତା ଭିତରେ ନିଶ୍ଚିତ ଭାବରେ। ଯେତେବେଳେ ହାରିବା ଜିତିବା କଥା ହଉଛି, ସେତେବେଳେ ଅନ୍ତତଃ ମୁଁ 6-7ଟି ଜିନିଷ ଶ୍ରୀଅରବିନ୍ଦଙ୍କ ଲେଖାରୁ ମୁଁ ଆମ ସମୟ ଯେତିକି ପରମିଟ କରିବ। ପ୍ରଥମେ ଲ, ଦ୍ୱିତୀୟରେ ରୁଲ ରେଗୁଲେସନ, ତୃତୀୟରେ ଫେଲିଓର, ଚତୁର୍ଥରେ ଭିକ୍ଟ୍ରି, ଡିଫିଟ୍, ଜଷ୍ଟିସ। ଏଇଭଳି କିଛି ଶବ୍ଦକୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। କିନ୍ତୁ ଆମେ ଯିବା ଯୋଉ ଦ୍ୱୈତତା ଭିତରେ ଆମ ହାତରେ ଉଠୁଛି ଯେ ମୁଁ ହାରି ହାରୁ ଜିତି ଯାଇଛି, କେମିତି ହେଇଛି। ଆପଣ ଇତିହାସର ପୃଷ୍ଠାକୁ ଫେରି ଯାଆନ୍ତୁ। ଯେତେବେଳେ ଏକ ନିର୍ଣ୍ଣାୟକ ଯୁଦ୍ଧ ହଉଛି ହିମୁ ଆଉ ଆକବରଙ୍କ ଭିତରେ, ହିମୁର ଶକ୍ତିଶାଳୀ ସେନାବାହିନୀ ଆକବରଙ୍କ ସେନାକୁ ଚାରିପଟୁ ରୁଟେଡ ଫ୍ରମ ଅଲ୍ ସାଇଡ୍ସ। ଆକବର ଜାଣିଲେ ମୁଁ ଆଉ କିଛି ନାହିଁ, ହାରୁଛି, କାରଣ ସେଇଟା ହଉଛି ଶେଷ ଯୁଦ୍ଧ, ଆଉ ତାର ନାହିଁ, ତାଙ୍କ ଲାଇଫ ସରିଯିବ। ଠିକ ଏଇ ସମୟରେ ଅରକ୍ଷିତକୁ ଦୈବ ସାହା ଭଳି ଆକବରଙ୍କର ତୁଣୀରର ଗୋଟିଏ ତୀର ହିମୁଙ୍କ ଆଖିକୁ ଯାଇ ହିଟ୍ କଲା, ସେ ପଡିଗଲେ, ତଳେ ପଡିଗଲେ। ଆକୁ ଦେଖି ସାରିଲା ପରେ ତାଙ୍କର ସୈନ୍ୟମାନେ ଭାବିଲେ ବୋଧହୁଏ ହିମୁ ପଡିଗଲେ, ମରିଗଲେ କି ମୂର୍ଚ୍ଛିତ ହେଇଗଲେ, କଣ ହେଇଗଲା। ତେଣୁ ସମସ୍ତେ ପଳାୟନ କଲେ। ତାପରେ କଣ ହେଲା ଆପଣ ଜାଣିଛନ୍ତି, ଆକବର ଜିତିଗଲେ ଏବଂ ଭାରତ ଇତିହାସ ବଦଳିଗଲା। ହାରୁ ହାରୁ ଜିତିଗଲେ, ହାରୁ ହାରୁ ଜିତିଗଲି, ଆଉ ଜିତୁ ଜିତୁ ହାରିଗଲି କେମିତି ନା ପୃଥ୍ୱୀରାଜ ଚୌହାନର ଯୋଉ ଗଜନୀ ଯୁଦ୍ଧ ମହମ୍ମଦ ଘୋରୀଙ୍କ ସହିତ ହଉଥିଲା, Over confidence. ଲଢେଇ କରି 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 ଯାଉଛନ୍ତି, ମୁହମ୍ମଦ ଗୋରି ହାରୁଛନ୍ତି। ତେଣୁ ଇଏ କନଫିଡେଣ୍ଟ ହେଲେ ଯେ ତାଙ୍କର ଯେ ସେ ହାରିଗଲେ, କିନ୍ତୁ ତାଙ୍କର ଘୋରୀଙ୍କର କିଛି ରିଜର୍ଭ ସୈନ୍ୟ ଥିଲେ, ସେମାନେ ସେ ଆକ୍ରମଣ କରିଦେଲେ। ଇଏ ଜାଣିଛନ୍ତି ରାଜପୁତ୍ର ଯୁଦ୍ଧ ପଛରୁ ଆକ୍ରମଣ କରିବେ, କିନ୍ତୁ ମୁସଲମାନ ମାନେ ସେମାନଙ୍କର ନୁହେଁ। ସେମାନଙ୍କର ବିଜୟ ହଉଛି ଗୋଟିଏ କଥା, ସେମାନେ ନୀତି ନିୟମ କିଛି ବୁଝନ୍ତି ନାହିଁ। ସେଇଥିପାଇଁ ଯେମିତି କହୁଛି, ଭିକ୍ଟ୍ରି ପାଖରେ ଡିଫିଟ୍ ଥିବ, ସକ୍ସେସ ପାଖରେ ଫେଲିଓର ଥିବ, ରୁଲ ରେଗୁଲେସନ ପାଖରେ ଥିବ, ଲଲେସନେସ୍ ଥିବ, ଲ ଯେତେବେଳେ ଥିବ ସେତେବେଳେ ଅନଲଫୁଲ ଆସିଥିବ। ତେଣୁ ଏଇ ଜିନିଷକୁ ଆମେ ଶ୍ରୀଅରବିନ୍ଦଙ୍କ ଆଡ଼କୁ ଯିବା। ତ ସଂକ୍ଷିପ୍ତ ଆଲୋଚନା ଆମ ସଠିକ ନିର୍ଦ୍ଧାରିତ ସମୟ ଭିତରେ ଆମକୁ କରିବାକୁ ପଡିବ। ତେଣୁ ୟାକୁ କାହିଁକି ଏ ଦୁଇଟା ଡୁଆଲିଟିକୁ ଅନ୍ତତଃ ଆମେ ଚିହ୍ନିବା, କାରଣ ଆଜି ହଉଛି ଯୋଉମାନେ ଅନ୍ତତଃ ଆପଣମାନଙ୍କ ଭିତରେ ଓକିଲ ବନ୍ଧୁମାନେ ବସିଥିବେ। ତ ପ୍ରଶ୍ନ ଆସିକରି ପହଞ୍ଚୁଛି, କିଛି ବାଟ ଯାଇସାରିଲା ପରେ ଆମେ ସେ ଟପିକ ଆଡକୁ ଯିବା। ପ୍ରଥମ ହଉଛି କଣ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି କିଛି ସମୟରେ ହାରୁ ହାରୁ ଜିତିଗଲି। ତେଣୁ ଆମେ ଆସିବା, ଶ୍ରୀଅରବିନ୍ଦ ଲେଖୁଛନ୍ତି, ଭାଇ ବର୍ତ୍ତମାନ କହୁଛନ୍ତି, "There is a meaning in his curve and line." ହାରିବା ପଛରେ, ଜିତିବା ପଛରେ, କାନ୍ଦିବା ପଛରେ, ହସିବା ପଛରେ, ବିଜୟ ପଛରେ, ପରାଭବ ପଛରେ, ସବୁ ଗୁଡାକ ପଛରେ, ଅନ୍ଧାର ପଛରେ, ଆଲୁଅ ପଛରେ, ସତ୍ୟ ପଛରେ, ମିଥ୍ୟା ପଛରେ, there is a meaning in his curve and line. ଏ ସରଳ ରେଖା, ବକ୍ର ରେଖା ପଛରେ ଗୋଟିଏ ଗୋଟିଏ ଅର୍ଥ ଅଛି। ଆମେ ତାକୁ ବୁଝିପାରୁନା, କେବେ ବୁଝିପାରୁନା। କାହିଁକି ବୁଝିପାରୁନା ନା ଆମେ ବୁଝିବାକୁ ହିଁ ଆସିନୁ। ସବୁଠାରୁ ବିପଦ ହଉଛି ଆମେ ବୁଝିବାକୁ ଆସିନୁ। ଆମକୁ କାହିଁକି ଜନ୍ମ ଦିଆଯାଇଛି ଚିନ୍ତା କରି ଦେଖନ୍ତୁ। ସୋଲ ବାରମ୍ବାର ବାର୍ଥ ନେଉଛି କାହିଁକି? ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ। ଆରେ ପ୍ରୋଗ୍ରେସ କରିବ କୋଉଠିକି? ଭଲ ଚାକିରିଟିଏ କରିବା ପାଇଁ, ଭଲ ଘରଟିଏ କରିବା ପାଇଁ, ଭଲ ସ୍ତ୍ରୀଟିଏ ପାଇବା ପାଇଁ, ଭଲ ପିଲାର ଜନ୍ମ, ସୁଧୁରି ଆସିଥିବା ଗୋରା ପିଲା ହେଇଥିବ ତାଙ୍କରି ପିଲାର ଜନ୍ମ ନେବା ପାଇଁ। କହିଲେ ନାଇଁ, ମୁଁ ସେଥିପାଇଁ ଆସିନାହିଁ। କଣ କରିବା ପାଇଁ? ଯେ ଅତିମାନବ ରାସ୍ତାରେ ମୁଁ ଚାଲିଛି, ସେଇଥିରେ ମୁଁ କେମିତି ପାଦେ ଆଗକୁ ଯିବି, ତେଣୁ ତାରି ପାଇଁ ମୁଁ ଆସିଛି। କିନ୍ତୁ ହେଇଛି କଣ? ଏ ଯେ small successes are failures of the soul. ଏ ଯୋଉ ଛୋଟିଆ ଛୋଟିଆ ସଫଳତା ଯାହାକୁ ପାଇ ଆମେ ଖୁସି ହେଇଯାଉଛୁ, ଆଉ ଆଗକୁ ଯାଉନୁ। ଚାକିରି ତ ମିଳିଗଲା, ଆଉ କଣ ଖୋଜିବା ଦରକାର? ବାହା ତ ହେଇଗଲେ, ଆଉ କଣ ଦରକାର? ଫେଲିଓର୍ସ ଅଫ the ସୋଲ, ଆତ୍ମାର ବିଫଳତା। ଆତ୍ମା ଯୋଉ କାମ କରିବାକୁ ଆସିଥିଲା, ଫେରି ସେ କଣ କଲା? କରିପାରିଲା ନାହିଁ, ବାଟରେ ରହିଗଲା। ପୁଣି କେବେ ଜନ୍ମ ହବ, କଣ ହବ, ତାର ଠିକ ଠିକଣା ନାହିଁ। ମରିବା ବେଳକୁ, ମୃତ୍ୟୁ ବେଳକୁ ଚୈତନ୍ୟତା ସ୍ଥିର କରିବ ତାର ମ୍ୟାଚୁରିଟି କେତେ, କଣ କେବେ ପୁଣି ଜନ୍ମ ନବ, କେଉଁଠି ଜନ୍ମ ନବ, କି ରୂପରେ ଜନ୍ମ ନବ। ମେ ବି ଗ୍ୟାପ୍ ହଜାର ହଜାର ବର୍ଷ ମଧ୍ୟ ହେଇଯାଇପାରେ, କିଛି କହିପାରିବେନି। ଇମିଡିଏଟଲି ମଲେ ଆଉ ଗୋଟେ ଜନ୍ମ ଯଦି ଆଉ ସୋଲ ଚାହିଁବ ତାହେଲେ ସେ ନେଇପାରେ, ସେ ବି ଚାହିଁଲେ ନେଇପାରିବ। ତେଣୁ କଣ ହଉଛି? Small successes are failures of the soul. ଛୋଟିଆ ଛୋଟିଆ ଯୋଉ ହାରୁ ହାରୁ ଜିତିଗଲି ବୋଲିକି ଯୋଉ ଆପଣ କହୁଛନ୍ତି, ତା ହଉଛି small successes are failures of the soul. ଆଉ କହୁଛନ୍ତି କଣ? His small little pleasures, ଯୋଉ ଛୋଟିଆ ଛୋଟିଆ ଆନନ୍ଦ ପାଉଛନ୍ତି, ପଙ୍କ୍ଚୁଏଟ ଫ୍ରିକ୍ୱେଣ୍ଟ ଗ୍ରିଫ୍ସ। ଦୁଇଟା କଥା ଆପଣଙ୍କୁ କହିବାକୁ ଚାହୁଁଛି ଏଠି। ସମସ୍ତେ ଏଠି ଲିଗାଲ ୟୁନିଟର, ମୁଁ ଭାବୁଛି ଆପଣମାନେ ଯୋଉମାନେ ବସିଥିବେ ଅନଲାଇନ ଲିଗାଲ ୟୁନିଟ, ନହେଲେ କାଲି ବି ଯୋଉମାନେ ଶୁଣିଥିବେ, ଏଇଟା ଦଶକର୍ମଧାରାର ଲିଗାଲ ୟୁନିଟର କାମ। ତେଣୁ ଦୁଇଟା କଥା, ଦୁଇଟା ଥିଓରି ଆପଣଙ୍କ ମନକୁ ଆସେ। ପ୍ରଥମେ ହଉଛି କଣ ନା ଜିତିଗଲି, ହାରୁ ହାରୁ ଜିତିଗଲି ବୋଲିକରି କହୁଛନ୍ତି। ମୁଁ ତାର କଣ୍ଟ୍ରାରି ସେନ୍ସରେ ବି ଆସିବି। କଣ? ଆମ ଝିଅଟା ବାହା ହେଇଗଲା, ଚାକିରିଟା ମିଳିଗଲା, ସ୍ତ୍ରୀର ଦେହ ଭଲ ହେଇଗଲା, ଘରଟା ହେଇଗଲା। ଆଉ କଣ ହେଇଗଲା ନା ଯୋଉ କାମ ପାଇଁ ଆସିଥିଲି, ସେ ଯୋଉ ପ୍ରମୋସନ ଇଆଡୁ ସିଆଡୁ ଯୋଉ ହେଇଥିଲା, ଯୁଦ୍ଧଟା ଜିତିଗଲା, କେସ୍ ଜିତିଗଲା, ଜିତିଗଲି। ତେଣୁ ଏସବୁ ମୁଁ ହାରୁ ହାରୁ ହାରୁଥିଲି କିନ୍ତୁ ଜିତିଗଲି। ଯେମିତି ହାରୁ ହାରୁ ଆପଣଙ୍କର ଆକବର ଜିତିଗଲେ। ତାର ଅପୋଜିଟ କଣ ନା ଜିତୁ ଜିତୁ ହାରିଗଲି, ଜିତୁ ଜିତୁ ହାରିଗଲି। କେମିତି କଣ ଜିତୁ ଜିତୁ ହାରିଗଲି? ଆପଣଙ୍କର ସିଏ ମଧ୍ୟ ଦେଖୁଥିବେ, କେସଟା ଜିତିବା କଥା, ମୋରି ଫେଭର ଥିଲା, କିନ୍ତୁ ହଠାତ୍ ସେ ରାତିରେ ଯାଇକି ପଇସା ପତ୍ର ଦେଇଦେଲା, କଣ କରିଦେଲା, କିମ୍ବା ମୋ ଓକିଲକୁ କିଣି ନେଇଗଲା, ତେଣୁ କଣ କଲି, ମୁଁ ହାରିଗଲି। ସେକେଣ୍ଡଟା ହଉଛି କଣ? ବାହାଘର ହେଇଥିଲା, ନିର୍ବନ୍ଧ ହେଇଗଲା, ବାହାଘରଟା ଭାଙ୍ଗିଗଲା, କଣ କରିବି ବର୍ତ୍ତମାନ? ଜିତୁ ଜିତୁ ହାରିଗଲି। କଣ କଲା? ଭଲ ଝିଅ ସବୁ ଯାକ, ଭଲ ଶ୍ୱଶୁର ଘର, ଭଲ ଘର ସବୁ ଯାକ ପାଇଥିଲି, ଡିଭୋର୍ସ ହେଇଗଲା, ହାରିଗଲି। ଆଉ କଣ କଲି? ଜିନିଷ ପତ୍ର ଗୁଡାକ ସବୁ ଥିଲା, କୋଟି କୋଟି ଟଙ୍କା ଥିଲା, ହଠାତ୍ ମାନେ ରାତିରେ ବସିକରି ଚୋର ଆସିକି ସବୁ ଯାକ ଚୋରି କରି ନେଇଗଲେ, ହାରିଗଲି। ସବୁ ଯାକ ମୋର ହସିଲା ସଂସାର, ମୋ ସ୍ତ୍ରୀ ମରିଗଲା କି ସ୍ୱାମୀର ସ୍ତ୍ରୀ ମରିଗଲା କି ସ୍ତ୍ରୀର ସ୍ୱାମୀ ମରିଗଲା କି ଯାହା ପାଇଁ ଗୋଟିଏ ମାତ୍ର ଛୁଆ, ତା ପାଇଁ ଆମେ ସଂଘର୍ଷ କରୁଥିଲୁ, ସବୁ ଯାକ ପଇସା ପତ୍ର ଅଛି କିନ୍ତୁ ପିଲାଟା ନାହିଁ, ତେଣୁ ହାରିଗଲି। ହାରୁ ହାରୁ ଜିତିଲି ବା ଜିତୁ ଜିତୁ ହାରିଲି। ଲେଖୁଛନ୍ତି, "There is a meaning in his curve and line." ପ୍ରତ୍ୟେକ ପଛରେ ସଫଳତା ଓ ବିଫଳତା, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ତା ପଛରେ ଗୋଟେ ଗୋଟେ ସତ୍ୟ ରହିଛି। ସରଳ ରେଖା, ବକ୍ର ରେଖା କାହିଁକି କହୁଛନ୍ତି? କାହିଁକି କହିଲେ? ଖାଲି କଣ କହିଦେଲେ ଏମିତି ହେଇଯିବ ନା? ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। ପ୍ରଥମ ଥର ପାଇଁ ସେ ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରି ଆମକୁ କହୁଛନ୍ତି, The world was not built with random bricks of chance. ଘରଟା ଆପଣଙ୍କର ତିଆରି ହେଇଛି କୋଉଥିରେ? ଇଟାରେ ତିଆରି ହେଇଛି ତ? ଇଟା ପଥର ଗୋଡିରେ ତିଆରି ହେଇଛି କଣ? ଇଟା ପଥର ଗୋଡି ଗୁଡାକୁ ଆଣିକି ଜମା କରିଦେଲେ, ଛାତ ଉପରେ ତିଆରି କରିଦେଲେ, ସେଟା କଣ ଘର ହବ? ତା ଭିତରେ ରହିବେ, ତା ବାଥରୁମ ହବ, ଏଟା ଠାକୁର ଘର, ସେଟା କିଚେନ, ଏସବୁ ହବ ନା? The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯଦିଚ୍ଛା ଏଣେ ତେଣେ ସଜେଇକିରି ଏଡ ବଡ ପୃଥିବୀଟା ତିଆରି ହେଇଛି। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହଁ। ତାହେଲେ କରିଛି କିଏ ସେ? A conscious power has drawn the power of life, a plan of life. ଜୀବନର ଯୋଉ ମନ୍ତ୍ରଣା, ତାକୁ ଜଣେ ସଚେତିତ ସତ୍ତା ଦେବତା ତିଆରି କରିଛନ୍ତି। ତାହେଲେ ମୁଁ ହାରୁଛି, ଜିତୁଛି, କାନ୍ଦୁଛି, ହସୁଛି, ସବୁ ଯାକ ହଉଛି, ତା ପଛରେ କଣ ଲାଭ ଅଛି, ଉଦ୍ଦେଶ୍ୟ? There is a meaning in each curve and line. ହାରୁ ହାରୁ ଜିତୁଛି ବା ଜିତୁ ଜିତୁ ହାରୁଛି, ସବୁ ଗୁଡାକ ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ଗୋଟିଏ ଝିଅ ବାହା କରିବା ପାଇଁ ଆପଣ ଯାଉଛନ୍ତି, ସବୁ ଯାକ ଯେତେ ସମ୍ପତ୍ତି, ଯେତେ ପଇସା ରଖିଛନ୍ତି, ସବୁ ଯାକ ସଞ୍ଚୟ କରି ରଖିଥିଲେ, ତାକୁ ସବୁ କଣ କଲେ? ନେଇକରି ବାଜିରେ ଲଗେଇଦେଲେ, ତାକୁ ବାହା କରିଦେଲେ ଭଲ ଜୋଇଁ ବୋଲିକିରି, ମାନେ ଭଲ ଜୋଇଁଟିଏ ପାଉଛି ବୋଲିକିରି। ଡିଭୋର୍ସ ହେଇଗଲା କି କଣ ଗୋଟେ ହେଇଗଲା କି ଦୁର୍ଘଟଣା ଘଟିଗଲା, ତାପରେ ଝିଅ ଆସିକିରି ଆପଣଙ୍କ ଘରେ ପହଞ୍ଚିବ। ଏମିତି ତ ସବୁ ଯାକ ପଇସା ଆପଣ ଖୁସିରେ ଖଟେଇ ଦେଇଛନ୍ତି, ପଇସା ନାହିଁ ପାଖରେ। ବର୍ତ୍ତମାନ ଝିଅଟା ପୁଣି ଆସିକିରି ବନ୍ଧା ହେଲା, ମାତ୍ର ଗ୍ୟାପ୍ ହଉଛି 15 ଦିନ। 15 ଦିନ ପୂର୍ବରୁ ଯଦି ଆପଣଙ୍କ ସହିତ ଏଇ ଦୁର୍ଘଟଣା ଘଟି ଯାଇଥାନ୍ତା, ତାହେଲେ ଆପଣଙ୍କର ଟଙ୍କା ପଇସା ରହିଥାନ୍ତା, ଆପଣଙ୍କର ସେକେଣ୍ଡ ଅପସନ ଥିଲା। କିନ୍ତୁ 15 ଦିନ ଭିତରେ କଣ ହେଇଛି ନା ଝିଅ ବାହା ହେଇଯାଇଛି, ବାଢୁଆ ହେଇଯାଇଛି, ବାହାଘର ସରିଯାଇଛି, ବିଧବା ହେଇଯାଇଛି, ଅନେକ କାମ ହେଇଯାଇଛି। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି, ସବୁ କିଛି ବଦଳି ଯାଇଛି। ତେଣୁ ବର୍ତ୍ତମାନ କହିଲେ କଣ ନା ଭଗବାନ କହିଲେ ରଖି ଅଟକେଇ ଦେଲେ, କିନ୍ତୁ ଆପଣ ତାକୁ ଭାବୁଛି କଣ ନା ମୁଁ ଜିତୁ ଜିତୁ ହାରିଗଲି, ହାରୁ ହାରୁ ଜିତିଗଲି, ବାଇଚାନ୍ସ ଜିତିଗଲି ନା କଣ କରିବା ପାଇଁ ଜିତିଗଲୁ ନା ଗୋଟେ ପୁରସ୍କାର ପାଇଲି। ଆରେ ଅତିମାନବ ହବା ପାଇଁ ଆସିଥିଲୁ, ମଣିଷଟିଏ ବି ହେଇପାରିଲୁନି, କେମିତି ଜିତିଗଲୁ? ଶ୍ରୀଅରବିନ୍ଦ ଲେଖୁଛନ୍ତି, ମ୍ୟାନ ମଣିଷ ଏମିତି ଏକ ଅବସ୍ଥାରେ ଅଛି, ଯଦି ସବୁ ଯାକ ତାର ଯେତେ ଶକ୍ତି ଅଛି ସବୁ ଯାକ ଯଦି ଲୋୟର ନେଚର ଉପରେ ଯଦି ପ୍ରୟୋଗ କରିଦବ, ତାହେଲେ he by his own attempt, ନିଜ ଚେଷ୍ଟାରେ, can never become more than a man. ମଣିଷ ଠାରୁ ଆଉ ଅଧିକ କିଛି ହେଇପାରିବ ନାହିଁ। ସବୁ ଶକ୍ତି, ସବୁ ପ୍ରଚେଷ୍ଟା, ସବୁ ଉଦ୍ୟମ ଯଦି ମଣିଷ ନିଜ ଉପରେ ପ୍ରୟୋଗ କରେ, ତାହେଲେ ଆଟ ବେଷ୍ଟ ସେ କଣ ହବ ନା ମଣିଷଟାଏ ହବ। ଯଦି ସବୁ ଯାକ ପ୍ରୟୋଗ ନ କରେ ତାହେଲେ କଣ ଅବସ୍ଥାରେ ହବ ଆପଣ ବୁଝିପାରୁଛନ୍ତି ତ ମୁଁ କୋଉ ଅବସ୍ଥାରେ ଅଛି, କଳ୍ପନା କରିପାରୁଛନ୍ତି ତ? ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ମୁଁ କେବଳ ଗୋଟେ ମଣିଷ ହେବି। ଯଦି କିଛି ମୁଁ ପ୍ରୟୋଗ ନ କରିଥିବି ତାହେଲେ ମୁଁ ମଣିଷ ଅବସ୍ଥାକୁ ଯାଇଛି ତ, ମଣିଷ ହେଲେଣି ତ, ଦେବତା ହେବା ତ ଅଲଗା କଥା, ସୁପରମ୍ୟାନ ତ ମାନେ ଦିବା ସ୍ୱପ୍ନ। ଆଉ ଯଦି କୁହୁଡିରେ ପହଁରିବା ପାଇଁ ଯଦି ଲୋକ ଦିବା ସ୍ୱପ୍ନ ଦିନରେ ବସିକି ସ୍ୱପ୍ନ ଦେଖୁଥିବେ ମୁଁ ଅତି ମାନବ ହେଇଗଲି, ତାହେଲେ ଅଲଗା କଥା। ହାରୁ ହାରୁ ଜିତିଗଲି, ଜିତୁ ଜିତୁ ହାରିଗଲି। ହରେଇ ଦିଆଗଲା କାହାକୁ ନା ଉର୍ଦ୍ଧ୍ୱତର ସତ୍ତା ମାନଙ୍କୁ। ଦିଟା ଭଉଣୀ ଯାଇକି ମାଙ୍କୁ କହୁଛନ୍ତି, ମା ଜଣେ କହୁଛି ମା ମୁଁ ବାହା ହେବି, ଆଉ ଜଣେ ଭଉଣୀ କହୁଛି ନା ମୁଁ ମା ବାହା ହେବି। ମା କଣ କଲେ, ଦି ଜଣଙ୍କୁ ଧରିଲେ, ଯିଏ କହୁଥିଲା ବାହା ହେବେନି ତାକୁ କହିଲେ ତୁ ବାହା ହେଇଯା, ଯିଏ କହୁଥିଲା ମୁଁ ବାହା ହେବି ତାକୁ କହିଲେ ତୁ ବାହା ହନା। ଗୋଟେ ଚମତ୍କାର କଥା, କାରଣ ସିଏ ମା ଜାଣିଛନ୍ତି ତାର ପ୍ରକୃତରେ କଣ, ତା ପଛରେ ରହସ୍ୟ ହଉଛି କଣ। ତେଣୁ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଥାନ୍ତି, ଯାହାର ଚୈତ୍ୟ ସତ୍ତାର ପ୍ରସ୍ତୁତି ଅନୁସାରେ ଦେଇଥାନ୍ତି। ତେଣୁ ମୁଁ କହିବି ନାହିଁ ଯେ ସିଏ ଚାଲିଗଲା, ସିଏ ଜିତିଗଲା, ଇଏ କଲା। ନେଭର ମେକ୍ କମ୍ପ୍ଲେନ। ତିନିଟା ଜିନିଷ କରିବେ ନା, ତିନିଟା ଯାକ ସିରୁ ଆରମ୍ଭ। ନେଭର କମ୍ପ୍ଲେନ, ତାର ହେଇଯାଉଛି, ସିଏ ଚାଲି ଯାଉଛି, ଇଏ ଯାଉଛି, ମୁଁ କହିବି ନା। ଅଧିକାଂଶ ସମୟରେ ଶ୍ରୀଅରବିନ୍ଦକୁ ଆସିକି କହନ୍ତି ଏଠି ପାର୍ସିଆଲିଟି ହଉଛି ନା କଣ, ସାଧକ ବଡ ବଡ ଲୋକଙ୍କ ପାଇଁ ମାଙ୍କର ଗ୍ରେସ୍ ଅଲଗା ପ୍ରକାର ଅଛି, ଆମ ପାଇଁ କିଛି ନାହିଁ। ଅନେକ ସମୟରେ କମ୍ପ୍ଲେନ ମଧ୍ୟ ହଉଛି। ସେଠୁ ମା ଶ୍ରୀଅରବିନ୍ଦ ତାକୁ ବୁଝାଉଛନ୍ତି, it is the mother style of working. କାରଣ ମଣିଷର ଚେତନା ଆଉ nature and personality varies from person to person. ସାଧକରୁ ସାଧକ ଚେତନା, ପର୍ସନାଲିଟି ଆଉ ନେଚର ଦିଟା ଯାକ ଅଲଗା। ତେଣୁ ସମସ୍ତଙ୍କ ପାଇଁ ଏକା ଜିନିଷ କାମ କରିବ ନାହିଁ। ତେଣୁ ସିଏ ତାଙ୍କ ବାଛିକିରି ଆପଣଙ୍କୁ କରୁଛନ୍ତି। ଦ୍ୱିତୀୟ ଜିନିଷ, ମାଙ୍କ ପାଖରେ ପାର୍ସିଆଲିଟି ନାହିଁ। ଏ ଜିନିଷ ଜାଣିବା ଦରକାର, କାରଣ ସେ ହଉଛନ୍ତି ଦିବ୍ୟ ଜଣା। ଆପଣ ଯେତେବେଳେ କମ୍ପ୍ଲେନ କରିବା ଆରମ୍ଭ କଲେଣି, ତାହା ହଉଛି କଣ, ଯେତେବେଳେ ଆପଣଙ୍କ ଭିତରେ ବିରୋଧୀ, ସାଧକ ଭିତରେ ବିରୋଧୀ ଶକ୍ତି କାମ କରିବାର କାରଣ କେମିତି ଦେଖିବେ ନା, ସେ କମ୍ପ୍ଲେନ କରିବ, ୟାଡୁ ସିଆଡୁ ଗପିବା ଆରମ୍ଭ କରିବ, ଉଦାସୀନ ହେଇଯିବ, କାମରେ ମନ ଦବ ନାହିଁ, ଆଶ୍ରମ ବିରୁଦ୍ଧରେ ଗପିବା ଆରମ୍ଭ କରିବ। ଏଇ ସବୁ ଜିନିଷ ହେଲା ପରେ ଆପଣ ଜାଣିବେ ହଷ୍ଟାଇଲ ଆଟାକ ହଉଛି। ତେଣୁ ମା କଣ କରୁଛନ୍ତି, ଯାହାର ଯାହା ଦରକାର ସେଇ ଅନୁପାତରେ ତାକୁ ଦିଆଯାଉଛି। ସାଧକ ଆଶ୍ରମରେ ଜଣେ ଓଡିଶାର ଜଣେ ସାଧକ ଥିଲେ, ସେ କଣ କରୁଥିଲେ, ଓଡିଶାର ଜଣେ ଲୋକ ଥିଲେ, ସାଧକ କହିହବନି କି ଯାହା ହଉ ଜଣେ ଥିଲେ। ସେ ଯାହା ମାଗନ୍ତି ମା ତାକୁ ଫୁଲଫିଲ କରିଦିଅନ୍ତି with love and blessings. Complain ଗଲା, ଲୋକଟା ଏତେ କରପ୍ଟ ଲୋକଟା, ଧନୀ ଲୋକ, କରପ୍ଟ ଲୋକଟା, ତାକୁ ସବୁ ଯାକ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍ ଦବୁ। ମା ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ କରୁଛନ୍ତି। ଯଦି ତାକୁ ପୂରଣ ନ କରାଯାଏ ତାହେଲେ ଆସିବ ନାହିଁ ସେ, ତା ପାଇଁ ଦରକାର।
ଆପଣ ତ ଆସିକି ଗେଟ୍ ପାଖରେ ଠିଆ ହେଇଛନ୍ତି, ଗେଟ୍ଟା ଖୋଲିଗଲେ ଭିତରକୁ ପଶିଯିବେ। ସିଏ ତ ମୂଳରୁ ଘରେ ଶୋଇଛି, ଉଠିନି, ହଜାର ହଜାର କିଲୋମିଟର ଦୂରରେ। ତୋର କାହା ପାଇଁ ଦରକାର, କୋଉଟା ପାଇଁ ଦରକାର? 1:50ରେ ପିଲାକୁ ନବା ପାଇଁ ଆସିଛନ୍ତି, 1:50ରେ ଗେଟ୍ ଖୋଲିବ। ଆପଣ ଆସି ଗେଟ୍ ପାଖରେ 1:45ରେ ଠିଆ ହେଇଛନ୍ତି, ଆପଣ ବ୍ୟସ୍ତ ହଉଛନ୍ତି 5 ମିନିଟ୍ ଗେଟ୍ କେମିତି ଖୋଲିବ। ସିଏ ତ ବର୍ତ୍ତମାନ ଅଛି 2000 କିଲୋମିଟର ଦୂରରେ, କୋଉଠି ଯାଇକି ରହିଛି। ସେ 2000 କିଲୋମିଟର ଦୂରରେ ଆସିଲେ ଗେଟ୍ ପାଖକୁ ଆସିବ, ସେ ଆସିବ କି ନାହିଁ କହିହବନି। Why are you worried? କାହିଁକି ଦୁଃଖ କରୁଛୁ? ତାପରେ ପୁନର୍ବାର ଆସେ କଣ ନା ଏଇ ଯୋଉ ଜିନିଷ ଭିତରେ ଆସୁଛନ୍ତି, aspire intensely but without impatience. Intensely, ପ୍ରବଳ ବେଗରେ ଆପଣ ଆସ୍ପୃହା କରନ୍ତୁ, କିନ୍ତୁ ରେଷ୍ଟଲେସନେସ୍, ଅଧୀରତା, ଅଧୈର୍ଯ୍ୟ ଭାବ ଏବଂ ଅସ୍ଥିରତା କେବେ ବି ଆପଣଙ୍କ ଭିତରେ ନ ଆସୁ। ତିନିଟା ସିରୁ ଯୋଉ ଆରମ୍ଭ ହୁଏ, ପ୍ରଥମେ ହଉଛି କମ୍ପ୍ଲେନ କରୁ। କେବେ ଭଗବାନଙ୍କ କାମ ଉପରେ କମ୍ପ୍ଲେନ କରିବନି, କାରଣ ଭଗବାନ କାହାକୁ କେମିତି କୋଉ ପ୍ରକାର ସେ ସହାୟତା କରନ୍ତି, କାହା ପାଇଁ କଣ ରଖିଛନ୍ତି, ସିଏ ତାଙ୍କ ନିଜର ଭିଜନରେ ସେ ଦେଖିକିରି କାମ କରନ୍ତି। କିନ୍ତୁ ଆମେ କଣ କରୁ ନା ଆମ ଭିଜନରେ, ଆମ ଦୃଷ୍ଟିରେ, ଆମ ଚିନ୍ତା, ମାନସିକ ସୀମିତ ଚିନ୍ତା ଭିତରେ କରି କମ୍ପ୍ଲେନ କରୁ। ସେକେଣ୍ଡ ହଉଛି କଣ ନା କମ୍ପ୍ରମାଇଜ। ହଁ ଦିଅ, ଚଳେଇ ଦବା, ଆଉ ସେମିତି କରିବେ ନା, ଚଳାଚଳି ଏଠି ହୁଏନି। ଆପଣ ଅତିମାନବ ହବା ପାଇଁ ଯାଉଛନ୍ତି, ତେଣୁ ଆପଣଙ୍କ ପାଇଁ ଯୋଉଟା ପ୍ରସ୍ତୁତ ତିଆରି ହଉଛି, ମନେ କରନ୍ତୁ ଆପଣ କଣ କରୁଛନ୍ତି, ଗୋଟେ କପଡା ଆଣିଛନ୍ତି ଦୁବାଇରୁ, ବହୁତ କଷ୍ଟଲି କପଡା ନେଇକରି ଆସିଛନ୍ତି, ତାକୁ ଆଣିକିରି କଣ କରୁଛନ୍ତି ନା ପ୍ୟାଣ୍ଟ ସାର୍ଟ କରିବେ, କପଡାଟା ନେଇ ଆସିଲେ, ଟେଲର ମାପ ଦେଲେ ସିଏ କଣ କରିବ, ତାକୁ କଟାକଟି କରି ଆପଣଙ୍କର ଯେତିକି ଦରକାର ଥିବ ସେତିକି ହବ, ଯୋଉଗୁଡା ଦରକାର ନ ହବ ତାକୁ ଫୋପାଡ଼ି ଦେବେ। ଆପଣ କହିବେ ମୁଁ ଏତେ କଷ୍ଟଲି କପଡା ନେଇକରି ଆସିଲି, ତାକୁ ଫୋପାଡ଼ି ଦେଇଛୁ, ତାକୁ ତଳେ ପକେଇ ଦେଇଛୁ। ତାମାନେ କଣ ସେ ଯୋଉ କାଟି ନ କାଟିକି ତାକୁ କଣ ଦିଅନ୍ତି, ଧର କଟାକଟି ନ ଚାହୁଁଛୁ, ତାହେଲେ ତାକୁ ସେଇଭଳିଆ ସାଲ ଭଳିଆ ଗୋଡେଇକିରି ନହେଲେ ଲୁଙ୍ଗି ଭଳିଆ ପିନ୍ଧିବୁ, ନହେଲେ ଆଉଜା ଭଳିଆ ମୁଣ୍ଡରେ ପକେଇକିରି ବୁଲିବୁ, ଆଉ କଣ ଅଛି? ତାର ଆବଶ୍ୟକତା ଯାହା ସିଏ ସେଇଆ କରୁଛି। କିନ୍ତୁ ଆପଣ କହୁଛନ୍ତି ତାକୁ ଜମା କାଟିବୁନି, ହାତ ମାରିବୁନି, କାରଣ ବହୁତ କଷ୍ଟଲି କପଡା, ସୁନା ରୂପା ହୀରା ମୋତି ଲାଗିଛି। ତାଠୁ ସେତେବେଳେ ଆପଣ କଣ କରିବ, ଯୋଉ ଟେଲର ମାଷ୍ଟର ସିଏ କ୍ଲୁଲେସ୍, ହେଲ୍ପଲେସ୍, କିଛି କରିପାରିବନି। ତେଣୁ ତାପରେ ଆପଣଙ୍କ ସାର୍ଟ ପ୍ୟାଣ୍ଟ ବି ତିଆରି ହେଇପାରିବନି। Never make any compromise. ତୃତୀୟ ରହୁଛି କଣ? କମ୍ପାରିଜନ। ତାର ହେଇଗଲା, ମୋର ହେଲା ନା, ତାକୁ ମିଳିଗଲା, ମତେ ମିଳିଲା ନା। ନେଭର ମେକ୍ ଏନି କମ୍ପ୍ରମାଇଜ କରିପାରିବେ ନା, କାରଣ ଆପଣ କଣ କରିବାକୁ ଆସିଛନ୍ତି? ଅତିମାନବ ହେବା ପାଇଁ ଆସିଛନ୍ତି। ତେଣୁ ସେଥିପାଇଁ ଯାହା ଦରକାର, ଆପଣ କହୁଛନ୍ତି ନର୍ମାଲ ପ୍ରୋସେସ, ମୁଁ ଟ୍ରେନଟା ଛାଡିଦେଲି, ଟ୍ରେନଟା ପଳେଇଗଲା, ଆଉ କଣ କରିବି? ଆରେ ଟ୍ରେନଟା ଛାଡିଦେବା ଫଳରେ ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି, କାରଣ ଭଗବାନ ଚାହୁଁଛନ୍ତି ତତେ ସର୍ଟକଟ ରାସ୍ତାରେ ଯିବେ। ଟ୍ରେନଟା ଗଲେ କିଛି ସମୟ ପରେ ବାଟରେ ଗୋଟେ ଜାଗାରେ ଘେରାଉ ହଉଛି, ଷ୍ଟ୍ରାଇକ୍ ହଉଛି, ସେ ଟ୍ରେନ ସେଠି ଯିବ ନା, 2 ଦିନ ବନ୍ଦ ହେଇକିରି ପଡିଯିବ। ଆଇଦର ସେ ଫେରି ଆସିବ, ନହେଲେ ଟ୍ରେନ ଷ୍ଟେସନରେ ପଡିବ, ଖାଇବାକୁ ପାଇବେନି। ତେଣୁ ଭଗବାନ କଣ କରୁଛନ୍ତି, ତତେ ଗୋଟେ ସର୍ଟକଟ ରାସ୍ତାରେ ନବା ପାଇଁ ଚାହୁଁଛନ୍ତି, କିନ୍ତୁ ତୁ ହାତ ଭାଗା କଣ କରୁଛୁ? କମ୍ପ୍ଲେନ କରିବା ଆରମ୍ଭ କରୁଛୁ, କାହିଁକି ନଉଛନ୍ତି? ତେଣୁ ସେଇଥିପାଇଁ କହିଲେ କଣ, difference between knowledge and ignorance is the existence of the grace. Knowledge ଆଉ ଇଗ୍ନୋରାନ୍ସ ଏ ଦିଟା ଭିତରେ ବେସିକ ଡିଫରେନ୍ସ ହଉଛି କଣ? କୃପା, ଭଗବତ କୃପା। ଏଇ ଜିନିଷଟାକୁ ଆମେ କଣ କରୁଛୁ ଜାଣିନୁ, ନା ଆମର ନଲେଜ ଅଛି ନା ଆମର ଇଗ୍ନୋରାନ୍ସ ଅଛି। ବହି ପଢା ପାଠ କଲା, ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ। ବହିରେ ଥିବ ପାଠ, ପରବର୍ତ୍ତରେ ଟଙ୍କା ଥିବ ଟଙ୍କା। ପରୀକ୍ଷା ବେଳକୁ ବସିଲା ବେଳକୁ ବହିରେ ପାଠ ଘୋଷି ନାହାନ୍ତି, ପରୀକ୍ଷାରେ ପଡିଛି ଆଗରେ ଅନେକ ଖାତା ଦେଇ ଦେଇକି ପଳେଇ ଆସିବେ। ଝିଅ ବାହାଘର କରିବେ, କିନ୍ତୁ ଟଙ୍କା ଅଛି ଆ ଭିତରେ, ସିଏ ଲୋକ ଦେଇପାରିଲା ନା କି ଆସିପାରିଲା ନା, ତେଣୁ ଆ କରିକି ଅନେଇଥିବେ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ। ସେ ବିଦ୍ୟା କାମରେ ଆସେ ନା କି ଟଙ୍କା ବି କାମରେ ଆସେ। ତେଣୁ ୟାକୁ ବୁଝିବାକୁ ପଡିବ, ତାପରେ ବୁଝିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚେ କଣ ହଉଛି, କମ୍ପ୍ଲେନ କରୁ, ଭଗବାନ ମୋର ସବୁ ନେଇଗଲେ, ଯେମିତି ଜିତୁ ଜିତୁ ହାରିଲି, ହାରୁ ହାରୁ ଜିତିଲି, ଭଗବାନ ମୋର ସବୁ ନେଇଗଲେ, ମୁଁ ବର୍ବାଦ ହେଇଗଲି। ଆରେ କଣ ତ ନେଇକରି ଆସିଥିଲୁ, କଣଟା ଛାଡି ଦେଇଗଲୁ, ବର୍ବାଦ ହେଇଗଲୁ, କାହିଁକି ବ୍ୟସ୍ତ ହଉଛୁ? ନା ଯାହା ଥିଲା ମୋର ସେ ନେଇଗଲେ। ଆରେ ଖୁସି ହେବା କଥା, କାହିଁକି ନା ପୁରୁଣା ହେଇଗଲାଣି। ପୁରୁଣା ଜିନିଷଟା, ପୁରୁଣା ସାର୍ଟଟାକୁ କେତେ ବର୍ଷ ପିନ୍ଧିଥାନ୍ତୁ, ପୁରୁଣା ଘରେ ତୁ କେତେ ବର୍ଷ ରହିଥାନ୍ତୁ, ଭାଙ୍ଗିକିରି ଗଳି ପଡିବନି, ନୂଆ ଘର ହବାର ସମ୍ଭାବନା ଅଛି। ବାସାନି ଯଥା ବିହାୟ ନବାନି ଗୃହନ୍ତି ନର ପରାଣି। ଜୀର୍ଣ୍ଣ ବସ୍ତ୍ରକୁ ଛାଣି ଫିଙ୍ଗି ଦେବେ, ନୂଆ ବସ୍ତ୍ର ପିନ୍ଧିବେ। କେତେ ନୂଆ ବସ୍ତ୍ର ପିନ୍ଧିବା ପାଇଁ କାହାକୁ ଭଲ ନ ଲାଗେ? ସେଇଭଳିଆ ଇଏ ଶରୀରଟା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛି। ଆପଣ କଣ କହୁଛନ୍ତି ନା ମୁଁ ଏଇଆକୁ ନେଇକରି ବଞ୍ଚିବି। ସେଭେନ ଫୋଲ୍ଡ ଇଗ୍ନୋରାନ୍ସ। ଭୁଲଟା କୋଉଠି ରହୁଛି ନା ଅନେକ ଜନ୍ମ ନେଇକରି ଏଠି ଆସିକରି ପହଞ୍ଚିଲେଣି, ଇଏ ହଉଛି ଗୋଟାଏ ଜନ୍ମ, ଆ ପରେ ଅନେକ ଜନ୍ମ ଯିବାକୁ ଅଛି। କିନ୍ତୁ ଆପଣ କଣ କହୁଛନ୍ତି, ଏଇ ଜନ୍ମ ମୋର ଶେଷ, ମୁଁ ୟାକୁ ଛାଡିକିରି ଯିବି ନାହିଁ, ମରଣ ମରିବି, ଚେତନା ହେଇଯିବି, କିନ୍ତୁ ମୁଁ ଆଉ ଯିବିନି। ଆରେ ଚେତନା ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲାଣି, ଶରୀର ତା ଭିତରେ ସିଙ୍କ୍ରୋନାଇଜ କରି ଯାଇପାରୁନି। ଆପଣ କହିବେ କଣ ନା ମୁଁ ସେଇଆକୁ ଧରିକିରି ବସିବି, ଯିବି ନାହିଁ। ଜିତୁ ଜିତୁ ହାରୁଛି ନା ହାରୁ ହାରୁ ଜିତୁଛି। ଭଗବାନ ଅପସନ ଦଉଛନ୍ତି, ଏବେ ବି ସମୟ ଅଛି, ବଦଳି ଯା। ଲୋକଟା ମାଗୁଛି, କହୁଛି କଣ ନା ତାର ମରିବା ସମୟ ହେଲା, ସେ କହୁଛି ମରିବାକୁ ଚାହୁଁନି, ମତେ ଆଉ ବର୍ଷେ ସମୟ ଦିଅ, ଯୋଉ କାମ ପାଇଁ ଆସିଥିଲି ମୁଁ କରିପାରିଲିନି, ଘର ଦ୍ୱାର ସ୍ତ୍ରୀ ପିଲା ଆଙ୍କରି ଭିତରେ ରହିଗଲି।
ଭଗବାନ କହିଲେ, ତୁ ଦେଖ, ଚିନ୍ତା କରି ଦେଖ। ନା, ହଁ ହଁ, ମତେ ଦିଅ, ମୁଁ ଯୋଉ କାମ ପାଇଥିଲି। ଆମର ମଣିଷର ସଂଜ୍ଞା ହଉଛି କଣ ନା deputed self of the infinity। ଡେପୁଟେସନରେ ଆମେ ଆସିଛୁ। ଡେପୁଟେସନରେ କୋଉମାନେ ଯାଆନ୍ତି? ଯୋଉମାନେ ସବୁ ଜାଗା ବହୁତ ମାନେ ଆକ୍ଟିଭ ଲୋକ ଗୁଡା, ବହୁତ ଏଫିସିଏଣ୍ଟ ଲୋକଙ୍କୁ, ଅଫିସରଙ୍କୁ ପଠାଯାଏ। ଆପଣ ଏଫିସିଏଣ୍ଟ ଅଫିସର, ଗୋଟେ ପ୍ରୋଜେକ୍ଟର ଚିଫ କରିକି ଦିଆଗଲା, ଆପଣ ଗଲେ, ଜୀବନ ଏନ୍ଜୟ କଲେ, ମଦ ମାଂସ ଖାଇଲେ, ସୁରା ସାକି ରହିଲେ, ସ୍ତ୍ରୀ ସହିତ ଅଏସ କଲି, ତାପରେ ଜୀବନ ସରିଗଲା। ଯେତେବେଳେ ସମୟ ଆସିଗଲା କଣ ନା ମୁଁ କିଛି କରିପାରିଲିନି। ଆରେ, ଏଫିସିଏଣ୍ଟ ଅଫିସର ବୋଲିକି ତମକୁ ନୌକରି ଦିଆହେଇଥିଲା, ପ୍ରମୋସନ କରିକି ଡେପୁଟେସନରେ ପଠା ହେଇଥିଲା, ସ୍ପେଶାଲ ଇନଚାର୍ଜ କରିକି ଦିଆହେଇଥିଲା, କିଛି କରିପାରିଲୁନି। ତାପରେ ତତେ କଣ ହଉଛି, ରିଟାର୍ଡେସନ କରିଯିବ, ଚାକିରି ଖିଆ ହେଇଯିବ, ତୋର ଦରମା ବ୍ଲକ ହେଇଯିବ, ପେନସନ ବ୍ଲକ ହେଇଯିବ, ତୋ ନାଁରେ କେସ୍ ଚାଲିବ, ଅନେକ ଜିନିଷ ହବାର ଆରମ୍ଭ ଅଛି। କେମିତି କଣ ହବ? ସେଜେସ୍ ସାଇଡ ପାଷ୍ଟ। ଆପଣମାନେ ଯୋଉ ଏଇ ପାଠଚକ୍ରରେ ଆସି ବସିଛନ୍ତି, ଆପଣଙ୍କର ଅତୀତର ଭଲ କର୍ମ ପାଇଁ ଏଠି ଆସି ପହଞ୍ଚିଛନ୍ତି। କିନ୍ତୁ ଏଠି ଯୋଉମାନେ ଖରାପ କାମ କରୁଛନ୍ତି, ତାଙ୍କ ଆଗରେ ତାର ଭବିଷ୍ୟତ ଅଛି। ଯଦି ଭଲ କାମ କରିବେ, ତାହେଲେ ଆଗାମୀ ଜନ୍ମ ତାଙ୍କର ସାର୍ଥକ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଯାଉଛନ୍ତି, ଆଗକୁ ଯାଉଛନ୍ତି, କଣ କରୁଛନ୍ତି? ଯୋଉ ଆମେ ଆଗକୁ ଯାଉଛନ୍ତି, ତାର ଅର୍ଥ ହଉଛି ଯେ ଏଇ ଯୋଉ ଦୁଇଟା କଥା ମୋ ଆଗରେ ବର୍ତ୍ତମାନ ପଡେ। କିଛି ଲୋକ ଆସିକି ପହଞ୍ଚିବେ, କହିବେ, "I have never failed in my life." ବଡ ଗର୍ବର ସହିତ ପୁରା ଛାତିରୁ ବଟମ ଖୋଲିଦେବେ, ଖୋଲିକିରି ଆପଣଙ୍କ ଆଗରେ କହିବା ଆରମ୍ଭ କରିବେ, "I have never failed in my life." ମୋ ଜୀବନରେ ମୁଁ କେବେ ହାରି ନାହିଁ। ଯେମିତି ଆପଣମାନେ ତ କାହିଁକି ନା ଆପଣମାନଙ୍କର ଏଟା ଲିଗାଲ ୟୁନିଟର function. "I have never failed in my life." ମାଙ୍କୁ ଯାଇକିରି ପଚାରୁଛନ୍ତି, ଏମିତି ହେଲେ କଣ ହବ? ମା ଟିକେ ହସିକିରି ବଡ ସିଧା ଆଉ ତିର୍ଯକ ଭାବରେ କହୁଛନ୍ତି, ଯଦି ଏଇଭଳି ଲୋକ ଯିଏ କହୁଛି "I have never failed in my life," never follow his track. କେବେ ତାକୁ ଅନୁସରଣ କରନା, ତା ବ୍ୟାନରରେ ଲଢେଇ କରନା। କାରଣ ନ ହାରିକରି କେହି, failure is the pillar of success. ଦୁନିଆରେ ଏମିତି କିଛି ଲୋକ ନାହିଁ ଯାହା ଜୀବନରେ ଫେଲିଓର ନାହିଁ। ଜନ୍ମ ହେଇଛି ତ ସେ ତ ମା ପେଟରେ ଥିଲା, ଏକ ତ ସ୍ୱର୍ଗରେ ଥିଲା, ମା ପେଟକୁ ଆସିଲା, ମା ପେଟକୁ ତ ଆସି ତଳେ ପଡିଲା, ଆଠେଇଲା, ପେଟେଇଲା, ଗୋଡେଇଲା, ଚାଲିଲା, ଯେତେବେଳେ ପଡିଲା ସେ ପଡିଲା ହିଁ ପଡିଲା। ଆଉ ସେ ପତନକୁ ନେଇକି ଯୋଉ ଲୋକ ଜୀବନ କରୁଛି ଆଉ ସେ ଗର୍ବ କରୁଛି "I have never failed in my life," ସେ ଲୋକକୁ ବିଶ୍ୱାସ କେମିତି କରିବ? ସତ୍ୟମ ବ୍ରୁୟାତ ପ୍ରିୟମ, ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ସତ କହିବା ଉଚିତ, ପ୍ରିୟ କଥା କହିବା କଥା, କିନ୍ତୁ ଅପ୍ରିୟ ସତ୍ୟ କେବେ କହିବ ନାହିଁ। ଏଇ ହଉଛି କଥା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାର ଅପୋଜିଟଟା ଅଛି, "Mother, I have lost everything." ମୁଁ ସବୁ କିଛି ମୋର ଚାଲିଗଲା। ଆରେ, କାହିଁକି ବ୍ୟସ୍ତ ହଉଛୁ? ନା କଣ? ଆରେ, ଭଗବାନ ତ ହାତଟାକୁ ଖାଲି କରିଦଉଛନ୍ତି। କାହିଁକି ନା ହାତରେ ଅଧିକ ସାମର୍ଥ୍ୟ ଦେବେ, ଅଧିକା ଭଲ ଜିନିଷ ଧରିବୁ। କାହିଁକି ବ୍ୟସ୍ତ ହଉଛୁ? I have failed in my life. ମୋ ଜୀବନଟା ନଷ୍ଟ ହେଇଗଲା, କିଛି କରିପାରିଲିନି, ଅନ୍ଧ ଦରିଦ୍ର ପଞ୍ଚାକ୍ଷରୀ, କଣ କରିବି? ଦରିଦ୍ର ପଞ୍ଚାକ୍ଷରୀ ଜପ କରୁଛି, ସବୁ ଜାଗା ଚାଲିଗଲା। ଆରେ, କାହିଁକି ବ୍ୟସ୍ତ ହଉଛୁ? ନା କାହିଁକି? ତୁ ଏତିକି ବେଳେ ଖୁସି ହ। ନା କଣ? ଭଗବାନ ତାଙ୍କର କାର୍ଯ୍ୟ ପାଇଁ ଯାହା ଯାହା ଦରକାର, ଯେମିତି ଦରକାର, ଆଉ ଯୋଉ ଗୁଡା ଦରକାର, ସେଇଗୁଡାକ ଭଳିଆ ତତେ ପ୍ରସ୍ତୁତ କରି ତତେ ତିଆରି କରିକି ଆଗକୁ ନଉଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର, କୋଟ ପିନ୍ଧିବା ଦରକାର, ନା ଇଏ କପଡାଟାକୁ କଟା ନ ହବା ଦରକାର? ତୋର କୋଉଟା ଦରକାର? ନା ପ୍ୟାଣ୍ଟ ସାର୍ଟ ଦରକାର, କୋଟ ଟା ପିନ୍ଧିବା ଦରକାର। ତ ଦେଇଦେ ଟେଲର ମାଷ୍ଟର, ମାପଟା ଦେଇଦେ, ସେ କାଟି କୁଟି ତିଆରି କରି ରଖିଥିବ, ତୁ ଆସିକରି ପିନ୍ଧିବୁ। ଆଉ ଯଦି ତାକୁ କହିବୁ ନାଇଁ କଟା ହବ ନାହିଁ, ତାହେଲେ କଣ ହବ? ଜୀବନଟା ଗଲା। ସେଇଆକୁ କଣ କରିବୁ? ନା ଲୁଙ୍ଗି ପିନ୍ଧିବୁ, ଗାମୁଛା କରି ପିନ୍ଧିବୁ, ନହେଲେ ତାକୁ ସାଲ କରିକି ଘୋଡେଇବୁ, ନହେଲେ ବେଡସିଟ୍ କରିକି ତା ଉପରେ ଶୋଇବୁ। ସେତେବେଳେ ଆଉ ଭାବିପାରିବୁ ଆମର କଷ୍ଟଲି କପଡାଟା କୁଆଡେ ଗଲା। ଯାହା ହଉ, ଆମେ ବର୍ତ୍ତମାନ ଯିବା ତାର ପରବର୍ତ୍ତୀ ଅଧ୍ୟାୟକୁ। ଯୋଉ ଯିବା, ଯେତେବେଳେ ହାରୁ ହାରୁ ଜିତିଗଲି, ଜିତୁ ଜିତୁ ହାରିଗଲି, ଯୋଉ ହାରୁ ହାରୁ କଣ ପାଇଁ ଆସୁଛନ୍ତି? ପାଠଚକ୍ର କରିବା ପାଇଁ ଆସୁଛନ୍ତି, ଜିତୁଛନ୍ତି ଖୁସିରେ। କଣ ନା ଗୋଟେ ଫଙ୍କସନ କଲି, ଅନଲାଇନରେ ପାଠଚକ୍ର କଲି, ଭଲ ଭାଷଣ ଦେଲି, ଅନଲାଇନରେ ଆମର ଆସିଲା, ଟିଭି ପ୍ରୋଗ୍ରାମ କଲି, ଏସବୁ ହାରୁ ହାରୁ ଜିତିଲେ ନା? ହଁ। ଆରେ, ହାରୁ ହାରୁ ଜିତିଲୁ ମାନେ ଯୋଉଟା ସାଟିସ୍ଫାଇ କରୁଛୁ। କାହାକୁ ସାଟିସ୍ଫାଇ କରୁଛୁ? ନା ଇଗୋକୁ ସାଟିସ୍ଫାଇ କରୁଛୁ, ଅହଙ୍କାରକୁ ସାଟିସ୍ଫାଇ କରୁଛୁ, ତ ଆଗକୁ ଯାଉନୁ। ତାହେଲେ ଆଗକୁ ଯିବା ପାଇଁ କଣ? ମୁଁ ଅତିମାନବ ହେବା ପାଇଁ ଆସିଛି, ଏଇ ପାଠଚକ୍ର କରୁଛି। ତେଣୁ ଅତିମାନବ ହେବା ପାଇଁ ତା ପୂର୍ବରୁ କଣ ଦରକାର? ନା ସ୍ପିରିଚୁଆଲ ଲାଇଫ ଦରକାର। ସ୍ପିରିଚୁଆଲ ଲାଇଫ ନା ହଁ, ଆମେ ସବୁ ସ୍ପିରିଚୁଆଲ, ବାହାରିଲୁ, ଘର ସଂସାର କରୁଛୁ, ଆଶ୍ରମ କରିଛୁ, ଆଶ୍ରମ ଯାଇ ରହିଛୁ, ଆମର କିଛି ନାହିଁ, ଲୋଭ ନାହିଁ, କିଛି ନାହିଁ ନା ନାହିଁ। ଗୋଟେ ଚମତ୍କାର ଭାବରେ ମାଙ୍କର ଗୋଟେ ଲୋକ ମେସେଜ କରନ୍ତି, ତୋର ଲୋଭ ନାହିଁ ନା ନାହିଁ, ତୋର କିଛି ଇଣ୍ଟରେଷ୍ଟ ନାହିଁ ନା ନାହିଁ। ମା ଗୋଟେ ମେସେଜ କହନ୍ତି ତାକୁ, ବଢିଆ ବଢିଆ ମେସେଜଟେ କହନ୍ତି। ଯୋଗୀ କହେ, ସାଧୁ କହେ ମୋର କିଛି ଦରକାର ନାହିଁ, ସଂସାରୀ କହେ ମୋର ଏଇଟା ଦରକାର। ମନେ ରଖନ୍ତୁ, ସାଧୁ କହିବ ମୋର କିଛି ଦରକାର ନାହିଁ, ମୋର ବୁଲୁଛି, ମୋର କଣ ହଉଛି, ଲଙ୍ଗଳା ଫକୀର, ମୋର ଏଟା କଣ ଦରକାର, ଯେତେ ଅଧିକା ହବ ସେତେ ଟେନସନ ମୋର, ଯୋଉଠି ଗଲି ଯୋଉଠି ରାତି ହେଲା ଶୋଇଲି, ଯୋଉଠି ଉଠି ସକାଳ ହେଲା ଉଠିଲି ଚାଲିଲି। ସାଧୁ କହୁଛି ମୋର କିଛି ଆବଶ୍ୟକତା ନାହିଁ, କିନ୍ତୁ ସଂସାରୀ କହୁଛି ମୋର ସବୁ ଜାଣ ଦରକାର। ଗଲା ତ ଏଠୁ ଯାଇକିରି ପହଞ୍ଚିବେ, ପିଲା ତ ବସିଥିବ, ତାକୁ ରୋଷେଇ କରି କୋଉଟା ହୋଟେଲରେ ଖାଇ ବରଂ ଏଠୁ ଦିଟା ନେଇକି ମୋର ସବୁ ଦରକାର। ଆଚ୍ଛା, ଦିଟା ଭିତରେ କୋଉଟା ଭଲ? ଆପଣ ନିଶ୍ଚିତ କହିବେ, ମୋ ଆଗରେ ତ ନାହାନ୍ତି, ପଚାରିଥିଲେ ହୁଏତ ହସୁଥାନ୍ତେ, ନହେଲେ କଣ କହିଥାନ୍ତେ, ନହେଲେ ଭାବି ଚିନ୍ତିକି କହିଥାନ୍ତେ, ଯାହା କହିଥାନ୍ତେ ମୁଁ ତା ଆପଣଙ୍କୁ କହିଦଉଛି, ସାଧୁଟା ଭଲ, କାରଣ ତାର କିଛି ଦରକାର ନାହିଁ। I Think you are very clear. ସାଧୁ କହିବ କଣ, ମୋର କିଛି ଦରକାର ନାହିଁ। ସଂସାରୀ କହୁଛି ମୋର ସବୁ ଯାକ ଦରକାର। ତେଣୁ ଦିଟାଙ୍କ ଭିତରେ ଭଲ କିଏ ଆସେ? ଆପଣ କହିବେ ସାଧୁଟା ଭଲ, କାରଣ ତାର କିଛି ଦରକାର ନାହିଁ, ତାର ବୁଲୁଛି ଆଉ କଣ। ମା କହୁଛନ୍ତି ଦିଟା ଯାକ ଇକ୍ୱାଲି ଖରାପ। କହିଲେ କେମିତି? ନା ଦିଟାଙ୍କ ଭିତରେ ଗୋଟାଏ ଅଛି କଣ ନା ଗୋଟିଏ ଜିନିଷ ଅଛି କଣ ମାନେ ଇଏ ଯୋଉ ଭିତରେ ଅଛି କଣ ତାକୁ କହନ୍ତି ଲାଳସା, ଯୋଉ ଇଏ ଜିନିଷ କହୁଛନ୍ତି ଆସକ୍ତି। ଦୁଇଟାଙ୍କ ଭିତରେ ଜଣେ କହୁଛି ମୋର କିଛି ଦରକାର ନାହିଁ, ଆଉ ଜଣଙ୍କର କିଛି ଦରକାର, ସବୁ ଦରକାର। ଆ ଭିତରେ ଆସକ୍ତି ବୋଲିକିରି ଗୋଟେ ଜିନିଷ ଅଛି। କୋଉ ଆସକ୍ତି ଅଛି? ସେ ତ କିଛି ଜାଣୁ, ତାର ଆସକ୍ତି କଣ ଅଛି? ନା ଜଣଙ୍କର ଅଛି କଣ ନା ଭୋଗର ଆସକ୍ତି, ଆଉ ଜଣଙ୍କର ଅଛି ତ୍ୟାଗର ଆସକ୍ତି। କେବେ କଳ୍ପନା କରିଛନ୍ତି? ଏଭଳିଆ ଗୋଟେ ଛୋଟ ମେସେଜ। ଏଥିରେ ସାବିତ୍ରୀ ଲାଇଫ ଯିବା ନୁହେଁ ଯେ ମୁଣ୍ଡଟା କଟକରେ ଫଟେଇବାକୁ ପଡିବ, କିଛି ନାହିଁ। ତେଣୁ କଣ କହୁଛନ୍ତି? ଜଣେ କହୁଛି ମୋର କିଛି ଦରକାର ନାହିଁ, ଆଉ ଜଣେ କହୁଛି ମୋର ସବୁ ଦରକାର ଅଛି। ମା କହୁଛନ୍ତି ଦିଟା ଯାକ ଇକ୍ୱାଲ, କେହି ବଡ ନୁହନ୍ତି, କେହି ଛୋଟ ନୁହନ୍ତି, ଦି ଜଣ ଯାକ ଇକ୍ୱାଲ। ନା କେମିତି କଣ? ନା ଦୁଇଟା ଯାକ ପଛରେ ଗୋଟିଏ ଜିନିଷ ଅଛି, ଆସକ୍ତି। ନା କୋଉ ପ୍ରକାର ଆସକ୍ତି? ନା ଯିଏ କହୁଛି ମୋର କିଛି ଦରକାର ନାହିଁ, ତା ପଛରେ ଅଛି ତ୍ୟାଗର ଆସକ୍ତି। ଯିଏ କହୁଛି ମୋର ସବୁ ଯାକ ଦରକାର, ତା ପଛରେ ଅଛି ତାର ଭୋଗର ଆସକ୍ତି। ତେଣୁ ଏଇଭଳି ଆସକ୍ତିକୁ ଧରିକି ଚାଲିଛନ୍ତି, କିନ୍ତୁ ସେମାନେ ଚିହ୍ନି ପାରୁନାହାନ୍ତି। ଯାହା ହଉ, ଆମେ ଆଗକୁ ଯିବା। ଆଗକୁ ଯାଇକରି ପହଞ୍ଚିଲା ବେଳକୁ ଆମେ ଦେଖିବା ବର୍ତ୍ତମାନ ଯେତେବେଳେ ଲିଗାଲ ୟୁନିଟର ଆପଣଙ୍କର ଦଶକର୍ମଧାରାର ଫଙ୍କସନ ହେଇଛି, ଯେତେବେଳେ ଲ ଜିତିବା ହାରିବା କଥା ପଡୁଛି, ସେତେବେଳେ 6-7ଟି କଥା ନର୍ମାଲି ଆପଣଙ୍କ ଆଖିକି ଆସୁଛି, ଯାହା ଶ୍ରୀଅରବିନ୍ଦ ତାଙ୍କ ଭିଜନରେ, ତାଙ୍କ ଭର୍ସନରେ ଯୋଉ ଦିବ୍ୟ ଉପଦେଶ ଦେଇଛନ୍ତି, ଆମେ ସେଇଆକୁ ଆଲୋଚନା କରିବା। ତେଣୁ ଆ ଭିତରେ ଆମେ ନର୍ମାଲି କଣ ପାଉ ନା ସକ୍ସେସ ଥିଲେ ଫେଲିଓର ଥିବ, ଲ ଥିଲେ ରୁଲ ରେଗୁଲେସନ ଥିବ, ଭିକ୍ଟ୍ରି ଥିଲେ ଡିଫିଟ ଥିବ, ଜଷ୍ଟିସ ଥିଲେ ଇନଜଷ୍ଟିସ ଥିବ। ଏଇଭଳିଆ ଶବ୍ଦ ଗୁଡାକ ଆପଣଙ୍କ ପାଖକୁ ଆସେ ନର୍ମାଲି। ନର୍ମାଲି ଆପଣମାନେ ଯେତେବେଳେ ଓକିଲ ଯାଆନ୍ତି, ପିଟିସନ କରନ୍ତି, ଏସବୁ ଯୋଉ ଜିନିଷ କରନ୍ତି, ନର୍ମାଲି ଏଇ ଜିନିଷ ଆସେ। ତାକୁ ଶ୍ରୀଅରବିନ୍ଦ ଗୋଟି ଗୋଟି କରିକିରି ଅଳ୍ପ ତାକୁ ସଂକ୍ଷେପରେ ଆମେ ବୁଝେଇବାକୁ ଚେଷ୍ଟା କରିବା। ଶ୍ରୀଅରବିନ୍ଦ କେମିତି ବୁଝେଇବାକୁ ଚାହୁଁଛନ୍ତି? ପ୍ରଥମଟାକୁ ଆମେ ବୁଝିବାକୁ ଚାହୁଁଛନ୍ତି କଣ ନା ଏଇ ଫାଷ୍ଟ ଆମେ ଯାହାକୁ ଆଲୋଚନା କରିବାକୁ ଯିବା ତାହା ହଉଛି ଆମର ଭାଷାରେ ସେ ହଉଛି ମନେ କରନ୍ତୁ ସକ୍ସେସ। ମନେ କରନ୍ତୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି ପ୍ରଥମେ success. Small successes are failures of the soul. ହାରୁ ହାରୁ ଯୋଉ କହୁଛନ୍ତି ମୁଁ ଜିତିଗଲି, ଯୋଉ ଜିତିବା ଆସୁଛି, ସଫଳତା ଆସିକରି ପହଞ୍ଚୁଛି, ସେଇ ସଫଳତାକୁ ନେଇ ଆମେ ଗର୍ବ କରୁଛୁ। ଅନେକ ସମୟରେ ଆମେ ଗର୍ବ କରୁଛୁ। ତାକୁ ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ ଯେ small successes are failures of the soul. ସକ୍ସେସଟା original କଣ ନା ସବୁ ଯାକ ଯୋଉ ଆମେ ଯୋଉ ସକ୍ସେସ କହୁଛୁ, ଇଏ ହଉଛି ମ୍ୟାଟେରିଆଲ ସକ୍ସେସ। ଆମେ ଯାହାକୁ ଦେଖୁଛୁ, ଏଇ ଯୋଉ ଯାହାକୁ ଆମେ ଦେଖି ଖୁସି ହଉଛୁ, ସିଏ ହଉଛି ଆମ ପାଇଁ ଗୋଟେ ହଉଛି ମ୍ୟାଟେରିଆଲ ସକ୍ସେସ। ସେ ମ୍ୟାଟେରିଆଲ ସକ୍ସେସ ନୁହେଁ। ଶ୍ରୀଅରବିନ୍ଦ କହୁଛନ୍ତି distrust a perfect seeming success. ଜୀବନ ଗଲା ବେଳକୁ ଶେଷ ହେଇଗଲା ନା? ହଁ, ଏ ଆମରି ଘର ପାଖରେ ଜଣେ ଘରର ଲୋକ ଅଛି, ତିନି ତାଲା କୋଠା ଗଲା। ଯେତେବେଳେ ସେ ଘରର ମାଟି ପକେଇଲା, ସେତେବେଳେ ତାକୁ ସେ ମାନେ ଅଲମୋଷ୍ଟ ଡାଇଂ ଷ୍ଟେଜ, ଏବେ ବେଡ ରିଡିଂ। ଯେତେବେଳେ ସେ ଘରର ପ୍ରଥମେ ଆସୁଥିଲା, ସେତେବେଳେ ମଧ୍ୟ ସେ ଲୋଭ କରି ଆସୁଥିଲା, ଗାଡ଼ିରେ ବସିକି ଆସେ, କିଣାକିଣି କରେ, କିନ୍ତୁ ତାକୁ ଡାକ୍ତର ମନା କରିଥିଲା ଘରୁ ବସିବା ପାଇଁ। ସେ ଜାଣିଥିଲା ଏନି ମୋମେଣ୍ଟରେ ମରିଯିବି। ସେ ଘର ତିଆରି ସରି, ଘର ଭଡା ଦିଆ ସରିଲାଣି, ପୁଅ ବାହାଘର ହେଲାଣି, ଏବେ ମଧ୍ୟ ସେ ବଞ୍ଚିଛି। ତେଣୁ ସେ କହୁଛି କଣ, ତାକୁ ଯେତେବେଳେ ପଚାରିଲା କଣ ନା ଏବେ ମୋର ହେଇଗଲା, ସବୁ ଜାଗା ହେଇଗଲା। ତେଣୁ ଶ୍ରୀଅରବିନ୍ଦ ତାକୁ ଲେଖୁଛନ୍ତି, ସକ୍ସେସ ଉପରେ ଗୋଟିଏ ଲାଇନ ଲେଖୁଛନ୍ତି, distrust a perfect seeming success. Perfect, ପରିପୂର୍ଣ୍ଣ ଜଣାଯାଉଥିବା ସଫଳତାକୁ କେବେ ବିଶ୍ୱାସ କର ନାହିଁ। Distrust the perfect seeming success. କାରଣ ପରଫେକ୍ଟ ବୋଲିକିରି ଗୋଟେ ଜିନିଷ ନାହିଁ। ଇନଫିନିଟିରେ ୱାନ୍ ମିଶେଇଲେ ଇନଫିନିଟି, ଇନଫିନିଟିରୁ ୱାନ୍ ଫେରିଲେ ମଧ୍ୟ ଇନଫିନିଟି। ତେଣୁ ପରଫେକ୍ଟ କିଛି ନାହିଁ। ଯୋଉ ଆପଣ ଯେତେବେଳେ କହିବେ I am satisfied, ଏ କାମ ଦିଆଯାଇଥିଲା ନା? ହଁ, I am satisfied. ମା କହୁଛନ୍ତି ତାର ପରବର୍ତ୍ତୀ ଷ୍ଟେପ ହଉଛି କଣ ନା I am going towards the grave, ଶ୍ମଶାନକୁ ଯାତ୍ରା। ତେଣୁ ସେଇ ଯୋଉ ସକ୍ସେସ ବୋଲିକିରି ଆପଣ ଯଦି ଭାବୁଛନ୍ତି, ତାହା ହଉଛି କିଛି ନାହିଁ, that is the failure of the soul. ଯେତେବେଳେ ସକ୍ସେସ କଥା ଆପଣଙ୍କ ପାଖକୁ ଆସୁଛି, ଯେତେବେଳେ ସକ୍ସେସ କଥା କଳ୍ପନା କରୁଛନ୍ତି, ସେତେବେଳେ ଆପଣଙ୍କର ସାଇମଲଟେନିୟସଲି ଗୋଟେ ଶବ୍ଦ ଆସୁଛି, ତାହା ହଉଛି କଣ ନା ଫେଲିଓର। ଫେଲିଓର, ହାରୁ ହାରୁ ଜିତିଗଲି, ଜିତୁ ଜିତୁ ହାରିଗଲି, ଏଇ ଯୋଉ ଜିନିଷ କହୁଛନ୍ତି। ତେଣୁ ସକ୍ସେସର ପାଖାପାଖି ଆସିକରି ପହଞ୍ଚୁଛି, ଆପଣଙ୍କ ପାଖରେ ଆସୁଛି ଫେଲିଓର। ତେଣୁ ସେ ଫେଲିଓରଟାକୁ ଶ୍ରୀଅରବିନ୍ଦ ବୁଝାଉଛନ୍ତି, his failure is not failure whom God leads. ଅନେକ ସମୟରେ ଆପଣ ଭାବୁଛନ୍ତି ମୁଁ ହାରିଗଲି, କିଛି ହେଲା ନାହିଁ, ଯୁଦ୍ଧକୁ ଯାଇଥିଲି ହାରିଗଲି। ଶ୍ରୀଅରବିନ୍ଦ କହୁଛନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ। His failure is not failure whom God leads. ତେଣୁ ଭଗବାନ ଆପଣଙ୍କୁ ନେଇକରି ଯାଉଛନ୍ତି ସାଙ୍ଗରେ। ତେଣୁ ଏଇ ଯୋଉ ଫେଲିଓର ବୋଲିକରି ଯାହା କହୁଛନ୍ତି, ସେ ଫେଲିଓର ଆପଣଙ୍କର ଫେଲିଓର ନୁହେଁ। ଶ୍ରୀଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ମୁଁ ଆପଣଙ୍କୁ କହୁଛି। It is by great and noble failures that humanity advances. Failure ଆବଶ୍ୟକତା ଅଛି। ଆପଣ କହିବେ ମୁଁ ତ ଗଲି ହାରିଗଲି, କହିଲେ କିଛି ବ୍ୟସ୍ତ ହବା ନାହିଁ, ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଏକା ସମୟରେ ଆପଣଙ୍କର ମାସ ଶେଷରେ ଆପଣ ଯେତେ ଓଭର ଟାଇମ କରୁଛନ୍ତି, ସବୁ ଗୁଡାକର ଓଭର ଟାଇମ ମାସରେ ଦରମା ସହିତ ଚେକ୍ ରେ ଆସିଯିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଆକାଉଣ୍ଟକୁ ଚେକ୍ କରିବେ, ଆକାଉଣ୍ଟରେ ଆସିଯାଇଥିବ। କିନ୍ତୁ ଅର୍ଡିନାରୀ ତା ମାନେ ନୁହେଁ ମୁଁ ଯାଇକି ସବୁବେଳେ ଡେଲିଭରେଟଲି ସବୁ ଯାଇକି ଫେଲ କରିବି। ଅଲ୍ ସ୍ପ୍ଲେଣ୍ଡିଡ ଫେଲିଓର୍ସ, ଶ୍ରୀଅରବିନ୍ଦଙ୍କ ଲେଖା, ଅରିଜିନାଲ ଲେଖା, ମୁଁ ଭାବୁଛି ଆପଣମାନେ ପଢୁଥିବେ। ଏଇ ପାଠଚକ୍ର ମଧ୍ୟ ଅନେକ ଦିନରୁ ଚାଲିଛି, କରୋନା ଟାଇପ ମୁଁ ଜାଣିଛି, ଅନେକ ଥର ମୁଁ ଆସିଛି। ତେଣୁ ଯାହା ହଉଛି କହୁଛନ୍ତି କଣ, ସ୍ପ୍ଲେଣ୍ଡିଡ ଫେଲିଓର୍ସ, ଅର୍ଡିନାରୀ ଫେଲିଓର ନୁହେଁ। କଦଳୀ ଚୋପାକୁ ରାସ୍ତାରେ ପକେଇକି ତାପରେ ଗୋଡ ପକେଇକି ମୁଁ ପଡିବି, କହିବି ମୁଁ ଖଣ୍ଡିଆ ହେଇଗଲି, ମୁଁ ଯାଇଥିଲି ଭଗବାନ କାମରେ, ମୁଁ ଖଣ୍ଡିଆ ହେଇକରି ଆସିଲି, ୟାକୁ କହନ୍ତି ନା ଫେଲିଓର, ସ୍ପ୍ଲେଣ୍ଡିଡ ଫେଲିଓର କହିବାକୁ ପଡିବ ନା। ସ୍ୱର୍ଗ ତିଆରି କରିବାକୁ ଯାଇଥିଲି, ଷ୍ଟେପ ନେଇଛି, କାମ କରିଛି, କିନ୍ତୁ ମୁଁ ସକ୍ସେସଫୁଲ ହେଲିନି, ଫେରି ଆସିଲି। All splendid failure sum to victory. ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, it is by great and noble failures. ଯୋଉ ଫେଲିଓର ଯଦି କହୁଛନ୍ତି, ଗୋଟେ ଅର୍ଡିନାରୀ ଛୁଞ୍ଚିଟା ପାଇକିରି ଆପଣ ଖୁସି ହଉଛନ୍ତି। ମୁଁ ଯାଉଥିଲି ବଜାରକୁ ଛୁଞ୍ଚି କିଣିବା ପାଇଁ, କୌଣସି ଦେଖାହେଲା, ଆଉ କାହିଁକି ବଜାରକୁ ଯାଉଛୁ ବେକାର, 2 କିଲୋମିଟର ନେଇକି ମୋ ଘରେ ଛୁଞ୍ଚିଟା ଅଛି, ଆପଣ କହିବେ ଯାହା ଗୋଟେ ସକ୍ସେସ ହେଇଗଲା। ହେଲେ ଏଟାକୁ ସକ୍ସେସ ନୁହେଁ, ଏ ତ ଜମା ନୁହେଁ। କାରଣ ଆପଣଙ୍କୁ ସେ ଧୀରେ ଧୀରେ ମାନେ ଇନର୍ସିଆ କରିଦଉଛି, ଧୀରେ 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 ଆପଣଙ୍କୁ କଣ କରୁଛି ନା ମାନେ ନିରାଶ କରିଦଉଛି, ହତାଶ କରିଦଉଛି, ଅକର୍ମା କରିଦଉଛି। ତେଣୁ ଯାହାକୁ ଫେଲିଓର ବୋଲି, ସକ୍ସେସ ବୋଲି କହୁଛନ୍ତି, ତାହା ହଉଛି utter failure. It is by small, great and noble failures, ମହାନ ଯୋଉ great.
There is one other participant in the conference. All participants are muted.
ଆଜ୍ଞା ଭାଇ। ଭାଇ।
ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛୁ। ଆଉ ଗୋଟେ ତାହା ହଉଛି ଭିକ୍ଟ୍ରି ଆଣ୍ଡ ଫେଲିଓର, ଭିକ୍ଟ୍ରି ଆଉ ଫଲ୍, ୱିନ୍ ଆଉ ଭିକ୍ଟ୍ରି ବୋଲିକରି କହୁଛନ୍ତି। ଯାହାକୁ ସେ ଭିକ୍ଟ୍ରି ବୋଲିକରି ଆମେ କଣ ବିଜୟ। ନର୍ମାଲି ଆପଣ ମାନେ ଏଇ ଯୋଉ ଅନ୍ତତଃ ଦଶକର୍ମ ଧାରାର ଲ ୟୁନିଟ ମାନେ ସେମାନେ ସବୁବେଳେ ବିଜୟକୁ ଆଶା କରିଥାନ୍ତି। କିନ୍ତୁ ଆପଣଙ୍କ ଅଧିକାଂଶ ସମୟ ଜାଣିବେ, ରାମ ଜେଠମାଲାନୀ ଟାଇପର ଅନେକ ଓକିଲ ଅଛନ୍ତି, ସେମାନେ ଗ୍ରେଟ୍ କେବଳ ହାରି ହାରିକରି ଗ୍ରେଟ୍। ତାଙ୍କ ଜୀବନରେ ବହୁତ କମ, ଏତେ ସବୁ ଯାକ ନେଗେଟିଭ କେସକୁ ସେମାନେ ଜିତନ୍ତି, ଧରନ୍ତି, ଆଉ ସେ ଜାଣିଛନ୍ତି ଜିତିବା, କିନ୍ତୁ ସେମାନେ ହଉଛନ୍ତି ମାନେ ଏଭର ଗ୍ରେଟ୍ ଭିତରେ ଯାଇଛନ୍ତି। ଯାହା ହଉ, ଆମେ ଗୋଟେ ଜାଣୁଛେ, ଏଥିରେ ଗୋଟେ ଶବ୍ଦ ଆସୁଛି ଯେ ଭିକ୍ଟୋରି, ବିଜୟ। ଶ୍ରୀଅରବିନ୍ଦ ସେ ଭିକ୍ଟ୍ରିকে ବୁଝାଉଛନ୍ତି, each victory gained over oneself means a new strength to pain to gain new victories. ଆମେ ବିଜୟ କହିଲେ କଣ ବୁଝୁଛୁ? ଅନ୍ୟ ଉପରେ ବିଜୟ ଲାଭ କରୁଛୁ। ସିଏ ଆସୁଛି, ଖଣ୍ଡା ଯୁଦ୍ଧ କରୁଛି, ମୁଁ ତାକୁ କେମିତି ହରେଇ ଦେବି। ଶ୍ରୀଲଙ୍କା ଭାରତ ଖେଳ ଚାଲିଛି, ଭାରତ ଜିତୁ, ଏହାକୁ ଆମେ ବିଜୟ ବୋଲି ଲାଗୁଛୁ। କିନ୍ତୁ ଜାଣିନୁ ଆହୁରି ଗୋଟେ ବିଜୟ ଅଛି, ନିଜ ଉପରେ, ନିଜର ଯୋଉ ଲୋୟର ନେଚର ଅଛି ତା ଉପରେ ଭିକ୍ଟ୍ରି କରି ପାଇବା ପାଇଁ ଏବଂ ନିଜର କ୍ରିୟାଧାରା ଉପରେ ଭିକ୍ଟ୍ରି ଲାଭ କରିବା ପାଇଁ, ନିଜର ଅହଙ୍କାର ଉପରେ ଭିକ୍ଟ୍ରି ଲାଭ କରିବା ପାଇଁ। ତାକୁ ଆମେ ଜାଣିନୁ। ଶ୍ରୀଅରବିନ୍ଦ ଆମକୁ ବୁଝାଉଛନ୍ତି, ଠିକ ଅଛି, ତା ତ ଆମେ ପେଟ ପଟା, ରୋଟି କପଡା ମକାନ ଆମେ ତା ପାଇଁ କରୁଛୁ, କିନ୍ତୁ ଭିକ୍ଟ୍ରି କଥା କହୁଛନ୍ତି, each victory gained over oneself, ନିଜ ଉପରେ ବିଜୟ means a new strength to gain more victory. ଯଦି ଏଇ ନିଜ ଉପରେ ବିଜୟ ଲାଭ କଲେ, ନିଜର ଖରାପ କାମ ଉପରେ, ନିଜର ଯଦି ଇଏ ଉପରେ ଯଦି ବିଜୟ ଲାଭ କଲେ, ତାହେଲେ ଆହୁରି ଶକ୍ତିଶାଳୀ ଆପଣ ହେଇଯିବେ ଗୋଟାଏ ପରେ ଗୋଟାଏ ଅନେକ ବିଜୟ ଲାଭ କରିବା ପାଇଁ। କିନ୍ତୁ ଆମେ ପ୍ରଥମେ ନିଜ ସହିତ ଲଢେଇ କରୁଛୁ, ଆମେ ଜାଣିନୁ କି ତା ଉପରେ ବିଜୟ ଲାଭ କରିବାକୁ ପଡିବ, ଲୋୟର ଫୋର୍ସ ଉପରେ ବିଜୟ ଲାଭ କରିବାକୁ ପଡିବ, ଆମେ ତାହାକୁ ଜାଣିପାରୁ ନାହିଁ। ତାପରେ ଶ୍ରୀଅରବିନ୍ଦ ଆଉ ଗୋଟେ ଲାଇନ କହୁଛନ୍ତି, one can have a crown of spiritual victory without struggle. ଆପଣ କହିବେ ମୁଁ ସଂଘର୍ଷ କରୁଛି, ମାଙ୍କୁ ଧରିଛି, ସଂଘର୍ଷ କାହିଁ କରୁଛି? କ୍ରାଉନ ଅଫ ସ୍ପିରିଚୁଆଲ ଭିକ୍ଟ୍ରି, ଆଧ୍ୟାତ୍ମିକ ବିଜୟର ସିଂହାସନକୁ ପ୍ରାପ୍ତ କରିବାକୁ ହେଲେ ଗୋଟିଏ ଜିନିଷ କରିବାକୁ ପଡିବ, ସଂଘର୍ଷ ଅନିବାର୍ଯ୍ୟ। ଆପଣ କହିବେ ମୁଁ ସଂଘର୍ଷ ନାହିଁ, ତାହେଲେ ଘରେ ଶୋଇ ସ୍ୱପ୍ନ ଦେଖ, ସିଂହାସନରେ ବସିଛୁ ଆଉ କଣ। And reach the heights without ascent and its labor. କାମ କରିବିନି, ଚଢିବିନି, ଆରୋହଣ କରିବିନି, ସାଧନା କରିବିନି, ଭଗବାନ ଆସି ମତେ ଟେକି କରି ନେଇଯିବେ, ଏମିତିକା ଭିକ୍ଟ୍ରି ବୋଲି ଆଶା କରନି। ହେଇଯାଏ।
ଚାହିଁଲେ ଦୁନିଆରେ କଣ ହବ, ତାଙ୍କର ଗ୍ରେସ୍ ହେଲେ କଣ ହବ? ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। କିନ୍ତୁ ଦିବା ସ୍ୱପ୍ନ ଦେଖିଲେ କିଛି ହୁଏନି। ସେଥିପାଇଁ ଆପଣଙ୍କୁ ସିରିୟସ ହବାକୁ ପଡିବ। ଯେତେବେଳେ ଭିକ୍ଟ୍ରି କଥା ପଡୁଛି, ତା ସାଇମଲଟେନିୟସଲି ଆସୁଛି ଡିଫିଟ୍। ଜିତିବାର ଯୋଉ ଆନନ୍ଦ ପାଇ ଯେତେବେଳେ ପାଉଛନ୍ତି, ସେତେବେଳେ ହାରିବାର ଯୋଉ ନୈରାଶ୍ୟ, ତାକୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଶ୍ରୀଅରବିନ୍ଦ ଡିଫିଟ୍ କଥା କହୁଛନ୍ତି। Defeat is not the end, it is only a great beginning. କାହିଁକି ହାରି ଯାଉଛୁ, କାହିଁକି ଦୁଃଖ କରୁଛୁ ରେ, କାହିଁକି ମୁଣ୍ଡ ବାଡାଉଛୁ? Defeat is not the end, ଶେଷ ନୁହେଁ। It is only a gate or a beginning. ଇଏ ହଉଛି ମାତ୍ର ଫାଟକ, ଇଏ ମାତ୍ର ଅନାରମ୍ଭ, ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କହୁଛନ୍ତି, if you think defeat is the end of the, ଯଦି ତୁମ ଭିତରେ ଏମିତି କିଛି ପ୍ରତ୍ୟୟ ଆସିଲାଣି ଯେ defeat is the end of the, ହାରିଯିବେ, ଆଉ ହବ ନାହିଁ, ତାପରେ କଣ କରିବେ? Then go not forth to fight. ଯୁଦ୍ଧ କରିବାକୁ ଯିବାର ଜମା ଆବଶ୍ୟକତା ନାହିଁ। Even though thou must be might thou be strong, ଯେତେ ଶକ୍ତିଶାଳୀ ହେଲେ ବି ଯଦି ଆପଣଙ୍କ ଭିତରେ ଯୋଦ୍ଧା ଭିତରେ ଯଦି ଆସିଗଲାଣି ମୁଁ କେବେ ଜିତି ପାରିବିନି, ହାରିବା ଅନିବାର୍ଯ୍ୟ, ତାହେଲେ ଜମା ଯୁଦ୍ଧ କ୍ଷେତ୍ରକୁ ଯିବା ଦରକାର। So long as a cause has been the side of the soul, that is intangible in faith, it can't perish. ଯଦି ଆପଣଙ୍କ ଭିତରେ ସେଇ ଦୃଢ ପ୍ରତ୍ୟୟ, ଦୃଢ ବିଶ୍ୱାସ ଥିବ, କେବେ ବି ଆପଣ ହାରିବେ ନାହିଁ, ପେରିଶ କରିବେ ନାହିଁ। ଆଜି ନହେଲେ କାଲି ଯିବେ। କାରଣ ହାରି ହାରିକରି ଆପଣଙ୍କର ଯୋଉ ଆକବର ଯେମିତି ଆସୁଥିଲେ ରାଣା ପ୍ରତାପ, ହାରି ହାରିକରି ବିଶ୍ୱ ଇତିହାସରେ, ଭାରତୀୟ ଇତିହାସରେ ହିରୋ ହେଇକି ରହିଛି। ଅଭିମନ୍ୟୁ ସପ୍ତରଥୀଙ୍କ ଚକ୍ର ବ୍ୟୂହ ଭିତରେ ପଶି ଯାଇକରି ଜୀବନ ହାରି ଦେଇ ସାରିଲା ପରେ ମଧ୍ୟ ଇତିହାସ କେବେ ମନେ ରଖେ ନାହିଁ, କିନ୍ତୁ ଅଭିମନ୍ୟୁକୁ ମନେ ରଖିଛି। କୋଉଠି ସପ୍ତରଥୀଙ୍କୁ ମନେ ରଖି ତାକୁ କାୱାର୍ଡ ବୋଲିକରି କହିଛି। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳ ତୁମକୁ ଗୌରବମଣ୍ଡିତ କରିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉ। ଯେତେବେଳେ ଭିକ୍ଟ୍ରି ଡିଫିଟ୍ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉ ଏବଂ ଦେଖୁ ତାକୁ ବଡ ଚମତ୍କାର ଜିନିଷ ଦେଖୁ। କୋଉଟା ଦେଖିବାକୁ ଚାହୁଁଛୁ ଆମେ? ଏଇ ଆରି ସମ୍ପର୍କୀୟ ଜିନିଷ ଦେଖୁଛୁ। କଣ? ଫେଲିଓର। ଫେଲିଓର କଥା କୁହାଯାଇଛି। It is by great and noble failure the human advances, humanity, ଖାଲି ମଣିଷ ନୁହେଁ, ହ୍ୟୁମାନିଟି ଆଡଭାନ୍ସେସ୍। ତାପରେ କହୁଛନ୍ତି ଯୋଉ କଥା, ଯୋଉ ମେସେଜଟି କହୁଥିଲି ଆପଣଙ୍କ ପୂର୍ବରୁ, କିଛି ସମୟ ପୂର୍ବରୁ, I have failed thou sayest. ଜୀବନରେ ହାରିଗଲି। ହନୁ ମଲା ବେଳକୁ ସତ କହେ। ଆମେ ସବୁବେଳେ କହୁଛୁ ଆମେ ଜିତୁଛୁ, କିନ୍ତୁ ପ୍ରକୃତରେ ଘରେ ଯାଇ ଅନ୍ଧାର କରିଦେଇ ସାରିଲା ପରେ ଆପଣ କହନ୍ତି, ଗୋଟିଏ ଜିନିଷ କହନ୍ତି, "I have failed thou sayest." ମୁଁ ହାରିଗଲି। କିନ୍ତୁ ସେ କଥା ଆଉ କେବେ କହିବେ ନାହିଁ। ମାଙ୍କ ପାଖରେ ରହିକରି କେହି ହାରେ ନାହିଁ। ମା କୋଳେ ପୁଅ ସଭାରେ ବାହାରେ ନା, ମା କାଳେ ବାପା କୋଳେ ପୁଅ ଦୁନିଆ ଡରେ ନା। ତେଣୁ ମା ଯେତେବେଳେ ଦିବ୍ୟ ଜନନୀଙ୍କ କୋଳରେ ଅଛନ୍ତି, ଆପଣ ମୁଁ ହାରିଗଲି ବୋଲିକିରି ଶବ୍ଦ ଆପଣଙ୍କ ପାଖରୁ ଶୋଭା ପାଏ ନା। Earth is the heroic soul's battlefield. ଗୋଟେ କଥା ମୋର ମନେ ପଡୁଛି, ସମୟ ବି ଆପଣଙ୍କ ହେଇ ଆସୁଛି। ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ଯାଇକରି ଜଣେ ପ୍ରଣାମ ଦାଦା ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ମାଗୁଛନ୍ତି, ମା ପ୍ରଭୁ, ଆଉ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି, ମୁଁ ଗୋଟେ କମ୍ପିଟିସନ ଅଛି, ମୁଁ ଫାଷ୍ଟ ହବା ପାଇଁ ଚାହୁଁଛି, ରେସ୍, 100 ମିଟର ରେସ୍ ମୁଁ ଫାଷ୍ଟ ହବା ପାଇଁ ଚାହୁଁଛି। ଶ୍ରୀଅରବିନ୍ଦ ଅନେଇଲେ, ଟିକେ ହସିଦେଲେ, ସେ ଚାଲିଗଲେ। ଯାଇକରି ରେସ୍ ହେଲା, କିନ୍ତୁ ସେ ହାରିଲେ ନା, ଆଉ ଜଣେ ଫାଷ୍ଟ ହେଇଗଲା। ମନ ଦୁଃଖ କଲେ, କାହା ସହିତ କଥା ହେବା, ଶ୍ରୀଅରବିନ୍ଦ ଆସି ପଚାରିଲେ, କହିଲେ, ଲର୍ଡ, ମୁଁ ଆଉ ଆପଣଙ୍କୁ କହିକିରି ଗଲି ଫାଷ୍ଟ ହବା ପାଇଁ, କିନ୍ତୁ ମୁଁ ହେଇପାରିଲିନି, ଏହାର କାରଣ କଣ? ଶ୍ରୀଅରବିନ୍ଦ କହୁଛନ୍ତି, ଯୋଉ ପିଲା ଫାଷ୍ଟ ହେଲା ନା, ତୋର ପୂର୍ବରୁ ସିଏ ଯାଇକରି ମାଙ୍କୁ ଯାଇକରି କହିଥିଲା ମୁଁ ବଡ ଫାଷ୍ଟ ହବା ଦରକାର। ମା ତାକୁ ବ୍ଲେସିଂସ ଦେଇ ଦେଇଥିଲେ, ୟେସ୍ କରିଦେଇଥିଲେ। ମୁଁ କଣ ମାଙ୍କ କାମରେ ଇଣ୍ଟରଫିୟର କରିଥାନ୍ତି? Wait and see. ତେଣୁ ଯାହାକୁ କହୁଛ end, it is a great beginning. ତେଣୁ ଆଉ ଥରେ ପ୍ରସ୍ତୁତ ହେଇକରି ଯାଅ, ଆଉ ଥରେ ଆସିବ। କଣ କହୁଛନ୍ତି? I have failed thou sayest. ତମେ ସବୁବେଳେ କହୁଛ କଣ? ହାରିଗଲି। କିନ୍ତୁ ଏକଥା ନ କହିକିରି କଣ କହିବ? Say rather, God is circling about towards his object. ଭଗବାନଙ୍କର କାମରେ ଯୋଉଟା ଯେମିତି ଲାଗିବା କଥା, ଭଗବାନଙ୍କ କାର୍ଯ୍ୟରେ ଯେମିତି ସହାୟତା କରିବାକୁ ଦରକାର ଅଛି, ମତେ ସେମିତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇଭଳିଆ ରାସ୍ତାରେ ମତେ ତିଆରି କରିକି ନଉଛନ୍ତି। ତେଣୁ ମୁଁ ହାରିଗଲି କଣ? ଯଦି କପଡାଟାକୁ କଷ୍ଟଲି କପଡା ଆଣିଥାନ୍ତି, ତାକୁ ବେଡସିଟ୍ କରି ଶୋଇଥାନ୍ତି, ନହେଲେ ଚାଦର କରି ଘୋଡେଇ ହେଇଥାନ୍ତି କିମ୍ବା ଲୁଙ୍ଗି କରି ପିନ୍ଧିଥାନ୍ତି। କିନ୍ତୁ ବର୍ତ୍ତମାନ ତାକୁ ସାର୍ଟ ପ୍ୟାଣ୍ଟ କରି ପିନ୍ଧିଛି। ତେଣୁ ମୁଁ କେମିତି କମ୍ପ୍ଲେନ କରିବି ସେ କାଟିକି ଖବର ଗଲା କାହିଁ? ତେଣୁ ଏକଥା କହିବେ ନା। ଆଉ କହୁଛନ୍ତି କଣ? Souls that aspire are God's failure. ଫେଲିଓରଟା କେତେବେଳେ ହବ ନା, ସୋଲ ଯେତେବେଳେ ଆସ୍ପୃହା କରିବ ନାହିଁ, ସେଇ ହଉଛି ଗଡ୍ସ ଫେଲିଓର। ଆପଣଙ୍କର ଫେଲିଓର ନୁହେଁ। ଆସ୍ପୃହା କରିବା ପାଇଁ ସୋଲ ଆସିଛି। ଯଦି ସୋଲ ଯଦି ନ କଲା, ତାହେଲେ ଜାଣିବେ କଣ? ଏଠି ହଉଛି ଗଡ୍ସ ଫେଲିଓର। ଏଇ ହଉଛି ଫେଲିଓର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ଆପଣଙ୍କର ଯୁଦ୍ଧ ହବ, ଇଏ ହବ, ସିଏ ହବ, ଗୋଟେ ଜଜମେଣ୍ଟ ତ ଆସିବ। ନ୍ୟାଚୁରାଲି ଗୋଟେ ଜଜମେଣ୍ଟ ଆସିବା କଥା, ଜଜମେଣ୍ଟ ତ ଆସିବ। ସେ ଜଜମେଣ୍ଟକୁ କେମିତି କଣ ଆପଣ ତାକୁ ନେବେ? ଜଜମେଣ୍ଟ କଥା ପୂର୍ବରୁ ଆଜି ଆଉ ଗୋଟିଏ ଶବ୍ଦ ଆସୁଛି, ଲ। ଲ କଣ? ଆପଣ କହିବେ ମୁଁ LLB ପଢିଛି, LLM ପଢିଛି, ତାପରେ PhD କରିଛି। ଶ୍ରୀଅରବିନ୍ଦ ବୁଝାଉଛନ୍ତି, law can't save the world. ସବୁ ଦେଶର ଲ ଅଲଗା ଅଲଗା।
Law can't save the world, ପୃଥିବୀକୁ ରକ୍ଷା କରିପାରିବନି। Law released into freedom can is the liberator. ଯଦି ଏ ନିୟମଟାକୁ ଆପଣ ତାକୁ କନଷ୍ଟିଟ୍ୟୁସନ ଭିତରେ ବାନ୍ଧିଦେବେ ନାହିଁ, ବହି ଭିତରେ ବାନ୍ଧିକି ରଖିବେନି, ତାକୁ ଯଦି କଣ କରିବେ ନା ଫ୍ରିଡମ ଦେଇଦେବେ, ତାହେଲେ ସେ ଲିବରେଟର ହେଇଯିବ, ରକ୍ଷା କରିବ। ତାପରେ କହୁଛନ୍ତି, the power to observe law rigidly is the basis of freedom. Power to observe law rigid, ଯୋଉ ନିୟମ ହେଇଛି ମୁଁ ତାକୁ ମାନିବି, ତାହା ହଉଛି କଥା। ଗୋଟେ କଥା ଏବେ 2-4 ଦିନ ପୂର୍ବରୁ କୋଉଠି ଗୋଟେ କହୁଥିଲି, ଗୋଟେ ଲୋକ ଯାଉଛି ତା ବନ୍ଧୁଙ୍କ ସହିତ ଚାଇନାରେ ବୁଲୁଛି, ଟ୍ରାଫିକ ପୋଲିସ ପାଖରେ ରେଡ ଲାଇଟ ଦିଆହେଇଛି, ଗାଡିଟା ସେ ଅଟକେଇକି ଠିଆ ଗଲା। ଇଏ କହିଲା, କେହି ନାହାନ୍ତି, ଚଲଉନୁ? ନା ଚଲେଇ ପାରିବିନି। ନା କାହିଁକି? ନା ଆମ ଦେଶର ରୁଲ ରେଗୁଲେସନ ଏତେ ଷ୍ଟ୍ରିକ୍ଟ, ଯଦି ମୁଁ ଚଲେଇବି ତାହେଲେ କଣ ହବ ନା ମତେ କେସ୍ ହେଇଯିବ, ଜେଲ ଫେଲ ହେଇଯିବ, କଣ ନାହିଁ କଣ ହବ। ଗଲା ଜର୍ମାନକୁ ସେ ଲୋକ ଯାଇକି ପହଞ୍ଚିଲା, ଆଉ ଜଣେ ଫ୍ରେଣ୍ଡ ସହିତ ବୁଲୁଛି, ସେ ନାଲି ଲାଇଟ୍ ଅଛି, ସେ ଗାଡିଟା ରଖିଗଲା। କହିଲା ଯାଉନୁ କାହିଁକି? ନା ଆମେ ରୁଲ କରିଛୁ, ଆମେ ରୁଲ କେମିତି ଭାଙ୍ଗିବୁ, ତ ଯିବ ନାହିଁ। ଇଣ୍ଡିଆରେ ଆସିକି ପହଞ୍ଚିଲେ, ଗାଡି ଚଲାଉଛନ୍ତି, ରୁଲ ନାଲି ବାତି ବଢୁଛି, ଚାଲିଛି, ଭିଡ ଅଛି, ଲୋକ ଯିବା ଆସିବା କରୁଛନ୍ତି, ତାରି ଭିତରେ ଆମେ ପେଲେଇକିରି ବସୁଛୁ, କାରଣ ଆମେ ରୁଲ କରିଛୁ କୋଉଟା, ଆମେ ତାର ବହିରୁ କପି କରିଛୁ। ରୁଲ କଣ, ତାକୁ କଣ, ଆମେ କଣ କରିବୁ? ତ ଏଠି ଶ୍ରୀଅରବିନ୍ଦ ଲେଖୁଛନ୍ତି, the power to observe law, ଯୋଉ ନିୟମଟା କରିଛନ୍ତି ତାକୁ ଅବଜର୍ଭ କରିବା ରିଜିଡଲି, ଦୃଢ ଭାବରେ, is the basis of freedom. ସେଇ ହଉଛି ବେସିସ୍ ଅଫ ଫ୍ରିଡମ। ଆଚ୍ଛା, ଲ ଆସି ସାରିଲା ପରେ ସମୟ ହେଇଯାଉଛି, ମୁଁ ଆଗକୁ ଯିବି। Justice delayed is justice denied. ଆପଣ ମାନେ କହୁଛନ୍ତି କଣ? Justice delayed is justice denied. Justice often demands what love abhors. ପ୍ରେମ ଯାହାକୁ ଛାଡି ଦଉଛି, ଜଷ୍ଟିସ ତାକୁ କଣ କରିବ ନା ଖୋଜିକିରି ଡିମାଣ୍ଡ କରୁଛି। Man's absolute justice easily turns out to be in practice a sovereign injustice. Absolute justice ବୋଲିକିରି ଆପଣ ଯାହାକୁ କହୁଛନ୍ତି, ଗୋଟେ ସମୟ ଆସିକି ପହଞ୍ଚେ କାଳର ବୁକୁରେ ସେ କଣ ହେଇଯାଏ? Turns out to be practice, practice ରେ sovereign injustice। ଆମେ ଜାଣିପାରୁନା, ଆମେ ଯାହା ଜାଣିଛୁ ଜାଣିପାରୁନା, କିନ୍ତୁ ଦେଇ ଦେଇ ସାରିଲୁଣି, ଲୋକଟା ଫସି ଯାଇ ସାରିଲାଣି, ଆଉ କିଛି କରିବାର ନାହିଁ। ଆପଣଙ୍କର ଜାଣିଲା ପରେ ବି ଥରେ ମାରି ଦେଇଛନ୍ତି, ସାଇନ କରିକି ଯେତେବେଳେ ଡିକ୍ଲେୟାର କରିଛନ୍ତି, ଆଉ କିଛି କରିପାରିବାର ନାହିଁ। ଏବଂ ଅନ୍ତିମ ପର୍ଯ୍ୟାୟକୁ ଆମେ ଯେତେବେଳେ ଯାଉଛନ୍ତି ଏବଂ ତାକୁ ଦେଖୁଛନ୍ତି, ବଡ ଚମତ୍କାର ଭିତରେ ଆମେ ଯାଉଛନ୍ତି। ରୁଲ ରେଗୁଲେସନ କଣ? ରୁଲ ରେଗୁଲେସନ କଣ? ଶ୍ରୀଅରବିନ୍ଦ ଲେଖୁଛନ୍ତି, The rule which the intellect of man lays down cannot apply to the liberated soul. Liberated soul, ଯୋଉ ଆତ୍ମା ମାନେ ମୁକ୍ତ, ପ୍ରମୁକ୍ତ ଆତ୍ମା, ସେମାନଙ୍କ ପାଇଁ ଇଏ ରୁଲ ରେଗୁଲେସନ ଗୁଡାକ ଆପ୍ଲିକେବଲ ହୁଏ ନାହିଁ। The rules which the intellect of man, intellect ଟା କୋଉଠି ତିଆରି? ଜଣେ କହିବେ ଇଣ୍ଟେଲେକ୍ଚୁଆଲ, ଏଟା intellect. Intellect is born of ignorance, ଅଜ୍ଞାନତାରୁ ତିଆରି ହେଇଛି ଇଣ୍ଟେଲେକ୍ଟ। ତେଣୁ ଇଣ୍ଟେଲେକ୍ଟ, ମଣିଷର ଇଣ୍ଟେଲେକ୍ଟରୁ ଯୋଉ ରୁଲଟା ତିଆରି ହେଇଛି, ତାହା କେବେ ଜଣେ ମୁକ୍ତ ମଣିଷ ପାଇଁ ଲାଗୁ ହବ ନାହିଁ। ସମୟ ହେଇଯାଉଛି, ମୁଁ କନକ୍ଲୁଡ କରୁଛି ଗୋଟେ ମିନିଟରେ। ଆଉ ବହୁତ ଜିନିଷ ଅଛି, ମୁଁ ତାକୁ କହିବାକୁ ଆଗକୁ ଯିବାକୁ ଚାହୁଁନି। ସାବିତ୍ରୀରେ ତ ଜାଣୁଛନ୍ତି ବହୁତ ଜିନିଷ ଅଛି, ଯେମିତି ଶ୍ରୀଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, acquittance she must win from the past bond, an old account of suffering exhaust, strike out from time the soul's long compounding debt. ବହୁତ କଥା ଲେଖୁଛନ୍ତି ସାବିତ୍ରୀ ମହାଦେବ, ଆଉ ସମୟ ନାହିଁ ତା ଭିତରକୁ ଯିବା ପାଇଁ। ତେଣୁ ଯାହା ବି ହଉ, my fruit of works is given to other man, time cancels all your opinion verdict. ସବୁ ବହୁତ ବଡ ବଡ ଜିନିଷ ଲାଗୁଛି। ଆପଣ ଯାହା କହୁଛନ୍ତି ସେଟା man proposes, God disposes. ଯାହା ହଉ, ଏ ଯୋଉ ମୁଁ ହାରୁ ହାରୁ ଜିତିଗଲି, ମୁଁ ଜିତୁ ଜିତୁ ହାରିଗଲି, ଆପଣ ଭାବନ୍ତୁ ମୁଁ ପ୍ରକୃତରେ କଣ କରିଛି, ଇଏ କରୁଛି, କୌଣସି ନିର୍ଦ୍ଦିଷ୍ଟ ଧାରା ନାହିଁ ମୁଁ କଣ କରିଛି। କିନ୍ତୁ ଗୋଟିଏ ଜିନିଷ ଦେଖୁଛି, small successes are failure of the soul. ମୁଁ ଆସିଛି ଅତିମାନବ ହବା ପାଇଁ, ମଣିଷ ବି ହେଇପାରୁନି, କେମିତି ଖୁସି ହେଇପାରିବି? ମୁଁ ଆସିଛି ଭଗବାନଙ୍କ ପାଖକୁ ଯିବା ପାଇଁ, ମଣିଷ ମୁଁ ନିଜେ ବି ଭଗବାନଙ୍କୁ ଜାଣିବା କଥା ଛାଡ଼ନ୍ତୁ, ଭଗବାନ ହବା, ଭଗବାନଙ୍କୁ ମାନିଫେଷ୍ଟ କରିବା କଥା ଛାଡ଼ନ୍ତୁ, ମୁଁ ନିଜେ ମଧ୍ୟ ନିଜକୁ ଜାଣିନାହିଁ। ଦେବତାର ହବା ପାଇଁ ଅଭିପ୍ରାୟ, ଦେବତାର ସନ୍ତାନ, ମୁଁ ଦେବତା ହବା ପାଇଁ ଆସିଛି, କିନ୍ତୁ ଏଠି ଆସିଲା ବେଳକୁ କଣ ହଉଛି, ଗୋଟେ ସବ୍ ହ୍ୟୁମାନ ଫାଇଲ ନେଇକରି ମୁଁ ବୁଲୁଛି। ମୁଁ ଆସିଛି ମୋ ଜୀବନଟା ଦିବ୍ୟ ଜୀବନ ହବ, ମୋ ଜୀବନର ଅର୍ଥ କିଛି ବୁଝିପାରୁନି। What is life? Where is life? Life lost in living. ରୋଟି କପଡା ମକାନ ଭିତରେ ଚାଲିଗଲା। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ କେମିତି କଣ ତା ବି ମଧ୍ୟ ମୋର ହେଇପାରୁନାହିଁ। ତାହେଲେ ମୁଁ କେମିତି କଣ କହିବି ଯେ ମୁଁ କ୍ଲେମ କରୁଛି ମୁଁ ଆସିକରି ହବା ପାଇଁ? ପୃଥିବୀଟା ସ୍ୱର୍ଗ ହବ, ପ୍ରତି ମୁହୂର୍ତ୍ତରେ ବମ୍ ପଡୁଛି, ପ୍ରତି ମୁହୂର୍ତ୍ତରେ ଆସିକରି ପହଞ୍ଚୁଛି। ତୁମେ କାହିଁକି ଆସିଲ ବର୍ଷା, ଏଠି ଚାରିଆଡେ ଖାଲି ଧର୍ଷଣ ଆଉ କଥାରେ କଥାରେ ଫାର୍ସା। କୋଉ ସ୍ୱର୍ଗ ଆସିବ, କୋଉ ଦିବ୍ୟ ଜୀବନ ସ୍ଥାପିତ ହବ, କୋଉ ପୃଥିବୀ ହବ, କୋଉ ମଣିଷ ଦେବତା ହବ? ତେଣୁ ଯଦି ହାରୁ ହାରୁ ଜିତିଯିବ, ଯଦି ଛୋଟିଆ ଛୋଟିଆ ରୁଟି କପଡା ମକାନରେ ଯଦି ଆମେ ଖୁସି ହେଇକିରି ଆମେ ଭାବୁଛୁ ବୋଧେ ଜିତିଗଲୁ ବୋଲିକିରି ଭାବୁଛୁ, ଘରଟିଏ କରି, ସ୍ତ୍ରୀଟିଏ ପାଇ, ପିଲା ଛୁଆ ପାଇ, ସଂସାର କରି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ରଖି, ଦି ଚାରିଟା ଗାଡି କିଣିକି ଯଦି ଆମେ ଭାବୁଛେ ଖୁସି ହେଇଗଲୁ, ତାକୁ ତ ଆମେ କେବେ ନେଇକିରି ଯିବାନି, ଛାଡି ଦେଇକି ଯିବା।
ଯେତେବେଳେ ପୁନର୍ବାର ଫେରି ଆସିବା, ଆପଣ ସେ ଘର ଆଗରେ ଠିଆ ହେଇଥିବ, ଆମକୁ ଦରୱାନ ଆମକୁ ଗୋଡେଇକି ବାହାର କରିଦବ, କାରଣ ଏ ଘରେ ଆଉ କିଛି ନୁହେଁ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ। ତେଣୁ ଏଇ ଯଦି ଆପଣ ଜୀବନରେ ଜାଣିଛନ୍ତି, ଯୋଉଟାକୁ କଲେ ଆପଣ ଆଗକୁ ଯିବେ, ତାହା ନ କରିକରି ଛୋଟିଆ ଛୋଟିଆ ସକ୍ସେସରେ କାହିଁକି ରହିବେ? His small ଶେଷରେ, his small successes are failures of the soul. His little pleasures punctuate frequent griefs. ମଜା ଲାଗିଲା ନୂଆ ବର୍ଷ ନା? ହଁ, ମଦ ଟିକେ ପିଇଦିଅ, ଗାଡି ଟିକେ ଜୋର କି ଚଲା, ଆକ୍ସିଡେଣ୍ଟ ହେଇଗଲା, ଜୀବନ ଚାଲିଗଲା। ମୋର ତ ଯେମିତି ଗଲା ଗଲା, କିନ୍ତୁ ମୋ ପାଇଁ, ମୁଁ ତ ମରିଗଲି ଗଲି, କିନ୍ତୁ ମୋ ପାଇଁ ସିନ୍ଦୁର ଲାଗି ପିନ୍ଧିଥିବା କେହି ଜଣେ ଚାଲିଗଲା, ମୋ ଉପରେ ଅପେକ୍ଷା କରିଥିବା ସେ ପିଲାମାନେ ଚାଲିଗଲେ, ମୋ ଚାରିପଟରେ ଘୁରି ରହୁଥିବା ମୋର ବାପା ମା, ପରିବାର ପରିବେଷ୍ଟନୀ ଚାଲିଗଲେ, ସାଙ୍ଗସାଥି ମାନେ ଚାଲିଗଲେ, ମୋର ବ୍ୟବସାୟକୁ ନେଇ ବଞ୍ଚିଥିବା ଅନେକ ଚାଲିଗଲା, ସୁଖ ସ୍ୱପ୍ନ ଚାଲିଗଲା। ତେଣୁ ତୁ ଏକ ମରିନୁ, ତୋ ସାଙ୍ଗରେ ଆହୁରି 100 ଜଣ ମରିଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ହାରୁ ହାରୁ ଜିତୁଛୁ ନା ଜିତୁ ଜିତୁ ହାରୁଛୁ? ବନ୍ଦେ ମାତରମ୍, ପ୍ରଣାମ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ପୁନର୍ବାର ଆଉ ଥରେ ଗୁଡ ନାଇଟ୍, ଧନ୍ୟବାଦ, ବିଦାୟ।
ଧନ୍ୟବାଦ, ଧନ୍ୟବାଦ ଭାଇ। ହଁ, ବହୁତ ସୁନ୍ଦର ଆଉ ତିର୍ଯ୍ୟକ ଆଉ ହୃଦୟଗ୍ରାହୀ ଆପଣଙ୍କର ଏଇ ଆଲୋଚନା। ଯଦିଓ ଏଇ ଆଲୋଚନା ଯେ ଅତି ମାନେ ଦୀର୍ଘତମ ହେବାର ଆବଶ୍ୟକତା ଅଛି, କାରଣ ଅନେକ ତତ୍ତ୍ୱ ତଥ୍ୟ ଅଛି ଯାହାକୁ କି ଆମେ ଜାଣିଲେ ଜୀବନରେ ପ୍ରୟୋଗ କରିପାରିବା, ଆଉ ନିଜେ ଯେଉଁ ସାଧାରଣ ଜୀବନରେ ବଞ୍ଚୁଛୁ ସେଇଥିରୁ ଆମେ ଉର୍ଦ୍ଧ୍ୱକୁ ଉଠିବାର ସହଯୋଗଟେ ପାଇପାରିବା। ତେବେ ସମୟ ସାପେକ୍ଷ ତା ହେତୁ ଆମକୁ ଏଇଠି ବନ୍ଦ କରିବାକୁ ପଡ଼ୁଛି। ତେବେ ଆଗାମୀ ସମୟରେ ଆମେ ଦେଖିବା ଏଇ ସବୁକୁ କିପରି ଆଉ ଟିକେ ଅଧିକା ଟୁଇଷ୍ଟ କରିହେବ। ବନ୍ଧୁଗଣ, ଆମେ ଯେଉଁ ବିଷୟବସ୍ତୁଟି ଆଲୋଚନା ହେଲା ହାରୁ ହାରୁ ଜିତିଯିବା କଥାଟି, ଏହାର ବିଭିନ୍ନ ଦିଗ ଉପରେ ଭାଇ ତ ନିଶ୍ଚିତ ଆଲୋକପାତ କରିଛନ୍ତି। ତେବେ ଏହାର ଏଇ ପୃଷ୍ଠଭୂମିଟାକୁ ମୁଁ ଯାହା ଚାହୁଁଥିଲି, ଭାଇ ମଧ୍ୟ ଟଚ୍ କରିଛନ୍ତି ଯେ ଯେମିତି ଜଣେ ଚାହୁଁଛି କ'ଣ ହେବାକୁ, ଯେମିତି ଦିବ୍ୟ ଜୀବନ ପାଇବାକୁ ଚାହୁଁଛି, କିନ୍ତୁ ଚାହିଁବାରେ ବ୍ୟତିକ୍ରମ ହେତୁ ବା ଅଜ୍ଞତା ହେତୁ ବା ନିଜେ ହେଇ ଉଠି ନ ପାରିବାର ଯେଉଁ ମାନସିକତା ହେତୁ ବା ହୁଏତ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ବା ନିଜ ଭିତରେ ଯେଉଁ ଦୁର୍ବଳତା ହେତୁ ସେ ଯେଉଁ ହାରି ଯାଉଥିଲା, ସେ ବ୍ୟକ୍ତିଟି ଧୀରେ ଧୀରେ ସକ୍ଷମ ହେଉଛି। ଆଉ ହବା ପାଇଁ ଯେତେବେଳେ ତାର ଆତ୍ମବିଶ୍ୱାସଟି ଆସୁଛି, ସେଇଠି ତାକୁ ଜିତିଯିବାର ଏକ ଶବ୍ଦ ଦିଆଯାଇଛି। ଏତିକି କିଛି କଥା, ନଚେତ୍ ଆମକୁ ଅତିମାନବ ହେବା ପର୍ଯ୍ୟନ୍ତ ବାର ବାର ହାରିବାକୁ ହିଁ ହେବ। କାରଣ ଯିଏ ହାରିନି ସେ ଆଗକୁ କେବେ ବି ଯାଇପାରିବନି। ଆଉ ହାରିବାର ଅର୍ଥ ଏହା ନୁହେଁ ଜାଣି ଶୁଣିକି ସେ ହାରୁଛି, ସେ ହବାକୁ ଚାହୁଁଛି, କିନ୍ତୁ ଯେହେତୁ ଏଇଟା ଦେବ ମୁହୂର୍ତ୍ତ, ଦେବ ମୁହୂର୍ତ୍ତରେ ସବୁ ଅନନ୍ୟ କଥା ହେବ, ତେଣୁ ତାକୁ ଜଣା ନାହିଁ କ'ଣ ହେବାକୁ ହେବ, ତେଣୁ ତା ଅଜ୍ଞାତରେ ସେ ଚେଷ୍ଟା ଚଲେଇଛି ଆଉ ମା ପ୍ରଭୁ ତାକୁ ସହଯୋଗ କରିବେ, ସାହାଯ୍ୟ କରିବେ, ଧୀରେ ଧୀରେ ସେ ହେଇ ଉଠିବା ପାଇଁ ଯୋଗ୍ୟ ହେବ। ଯାହା ବି ହଉ, ଭାଇକୁ ଅଶେଷ ଧନ୍ୟବାଦ ଦେବା, ବହୁ ପରିଶ୍ରମ କରି ଆଉ ଭାବୁଛି ବହୁତ ସୁନ୍ଦର ଭାବରେ ତାଙ୍କର ଜ୍ଞାନକୁ ଏଠି ସେ ପ୍ରକାଶ କରିଛନ୍ତି। ଆହୁରି ଭାବୁଛି ଅନେକ କଥା ଅଛି ତାଙ୍କ ଭିତରେ ଯାହାକି ସମୟ ସାପେକ୍ଷ ହେତୁ କହିପାରୁନାହାନ୍ତି। ଆଉ ଆଗାମୀ ଦିନରେ ଭାଇ ସହଯୋଗ କରିବେ। ଆପଣମାନେ ଯେଉଁମାନେ ସମସ୍ତେ ଏଇସବୁ କାର୍ଯ୍ୟରେ ସହଯୋଗୀ ହେଲେ ଆଉ ସାଧନାରତ ଅଛନ୍ତି, ଆଉ ଏଇ ହାରୁ ହାରୁ ମଧ୍ୟ ଜିତିବାର ପ୍ରୟାସରେ ଆପଣମାନେ ପ୍ରୟାସୀ, ଆପଣମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ ତରଫରୁ ଅଶେଷ ବଧେଇ ଆଉ ଧନ୍ୟବାଦ ଦେଉଛି। ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମାଙ୍କ ପାଖରେ ଆମେ ସବୁ କୃତଜ୍ଞ ହେବା। ଆଉ ଏଇଥିପାଇଁ ହେବା ଯେ ଆମେ ନିଜ ନିଜ ସ୍ଥାନରେ ଥାଇ ଆମେ ପ୍ରତ୍ୟେକ ଦିନ ଯେଉଁ ଭିନ୍ନ ଭିନ୍ନ ବିଷୟରେ ବହୁତ କଥା ଶୁଣୁଛୁ, ସେଇଥିରେ ଆମେ ନିଜକୁ ଗଢ଼ିବାରେ ଯେପରି ସହଯୋଗ କରିବା, ଯୋଗ୍ୟତା ହାସଲ କରିବା। ସମୟ ହେଇଛି, ଏଇଠି ମାଙ୍କ ନାମ ଜପ କରିକି ଆମେ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ, ଦିବ୍ୟଜନଙ୍କର ଜୟ ହଉ।
ଓଭର। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।